ଜ୍ଞାନକାଣ୍ଡୀୟ ବ୍ରାହ୍ମଣ, ଜ୍ଞାନକାଣ୍ଡୀୟ ବ୍ରାହ୍ମଣ।
ଜ୍ଞାନ କାଣ୍ଡୀୟ ବ୍ରାହ୍ମଣ ପୁରା ଜ୍ଞାନକୁ ଲଗେଇକି ମତେ କହିଲେ ଯେ ମୁଁ ରାକ୍ଷସ ନୁହଁ। ଆଉ ତମେ କିଏ କହିଲା ବାଲା? ମୁଁ ପୁଣି ଜନ୍ମରେ ବ୍ରାହ୍ମଣ।
ନମସ୍କାର, ସୁଧାଂଶୁ 88 କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯୋଉ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି, ସୋସିଆଲ ମିଡିଆରେ ହେତୁବାଦୀ ବନାମ ଧର୍ମରକ୍ଷକ ମାନଙ୍କ ମଧ୍ୟରେ ସୋସିଆଲ ମିଡିଆରେ ୱାର ଚାଲିଛି। ସେ ଆମ ସହିତ ଯୋଡ଼ିଛନ୍ତି ବର୍ତ୍ତମାନ ହେତୁବାଦକୁ ବିଶ୍ୱାସ କରୁଥିବା ଡକ୍ଟର ପ୍ରତାପ ରଥ ଏବଂ ଧର୍ମରକ୍ଷକୁ ବିଶ୍ୱାସ କରୁଥିବା ନାରାୟଣ ତ୍ରିପାଠୀ। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ରଥ ପାଖରୁ। ରଥ ବାବୁ, କାହିଁକି ଆପଣ ସବୁବେଳେ ହିନ୍ଦୁ ଧର୍ମ ଉପରେ କାହିଁକି ବାରମ୍ବାର ଆଟାକ୍ କରୁଛନ୍ତି, ଯେଉଁଥିପାଇଁ କି ସାରା ରାଜ୍ୟରେ ଆପଣଙ୍କୁ ନେଇକି ତୁମ୍ବି ତୋଫାନ ଚାଲିଛି ଆଉ ସୋସିଆଲ ମିଡିଆରେ ଆପଣଙ୍କ ଉପରେ ବାରମ୍ବାର ଆକ୍ରମଣ ଚାଲିଛି?
ପ୍ରଥମ ପ୍ରଶ୍ନ ଆପଣଙ୍କୁ ହେଲା, ହିନ୍ଦୁ ଗୋଟିଏ ଧର୍ମ ନା ଜୀବନଶୈଳୀ?
ଏ କଥା ତ ନିଶ୍ଚୟ ତ୍ରିପାଠୀ ବାବୁ କହିବେ। ତ୍ରିପାଠୀ ବାବୁ କୁହନ୍ତୁ, ହିନ୍ଦୁ ଧର୍ମ ନା ଜୀବନଶୈଳୀ?
ଏହା ସନାତନ।
ସିଧା ବେଶୀ ଲମ୍ବେଇବେନି।
ଆଜ୍ଞା, ସନାତନ ହେଲା ଧର୍ମ, ହିନ୍ଦୁ ହେଲା ସନାତନର ଗୋଟେ ସଂସ୍କାର। ଆମେ କହୁ ହିନ୍ଦୁ ସଂସ୍କାର, ସନାତନ ଧର୍ମ। ତେଣୁ ସନାତନ ଧର୍ମର ମୂଳ ସଂସ୍କାରକୁ ଯିଏ ରକ୍ଷା କରିଛି ତାକୁ ହିନ୍ଦୁ ଅବଲମ୍ବୀ କୁହାଯାଏ, ଯେଉଁମାନେ ହିନ୍ଦୁ ଭାବରେ ପରିଗଣିତ। ତେଣୁ ହିନ୍ଦୁ ସଂସ୍କାର।
ହିନ୍ଦୁ ଶବ୍ଦଟା ଆସିଲା।
ହିମାଚଳ ତ ପରିବ୍ୟାପ୍ତ, ସିନ୍ଧୁ ତ ପରିବ୍ୟାପ୍ତ।
ଇଂରାଜୀ ଲୋକ ଆମକୁ ଇଣ୍ଡସ୍ ସିଭିଲାଇଜେସନକୁ ହିନ୍ଦୁ ବୋଲି ଇଂରାଜୀ ଲୋକ ଆମକୁ ହିନ୍ଦୁ ବୋଲି କହିଲେ।
ନା, ଆପଣ ଆଜ୍ଞା।
ଆମେ ତା ଆଗରୁ ଆମେ ହିନ୍ଦୁ
ହିନ୍ଦୁ ବୋଲି ଇଂରାଜୀ ଲୋକମାନେ କହିନାହାନ୍ତି। ଇଂରାଜୀ ଲୋକମାନଙ୍କ ପୂର୍ବରୁ ଅନ୍ୟ ଲୋକମାନେ ହିନ୍ଦୁ ବୋଲି ବେଦରେ ଲେଖାଯାଇଛି।
କୌଣସି ସ୍ଥଳରେ ବେଦରେ ହିନ୍ଦୁ ବୋଲି ଲେଖା ହେଇଛି? କୋଉଠି ଲେଖା ହେଇଛି ଆପଣ ଦେଖେଇଦେବେ।
ହିନ୍ଦୁ ଶବ୍ଦ ଅଥର୍ବ ବେଦରେ ଅଛି।
ଆପଣ ଦେଖେଇଦେବେ ହିନ୍ଦୁ ବୋଲି।
ହଁ, ମୁଁ
ଜାଣିବାରେ
ନାଇଁ, ରଥ ବାବୁ, ଆପଣ ହିନ୍ଦୁ ନା ନାହିଁ? ଆପଣ କୁହନ୍ତୁ, ଆପଣ ହିନ୍ଦୁ ନା ନାହିଁ?
ହିନ୍ଦୁ କିଏ ସେଟା ଆମେ ଜାଣିନୁ, କାହିଁକି ନା ହିନ୍ଦୁରେ ଆପଣ ସମ୍ବିଧାନ ଅନୁସାରେ ଯିଏ ମୁସଲମାନ ନୁହଁ, ଖ୍ରୀଷ୍ଟିଆନ ନୁହଁ, ଯିଏ ନୁହଁ, ଅମୁକ ନୁହଁ, ସମୁକ ନୁହଁ, ସେଇଆ ହିନ୍ଦୁ କିଏ ବୋଲି ଲେଖା ହେଇନି। ଦେଖନ୍ତୁ ଟିକେ ଚେକ୍ କରନ୍ତୁ।
ହିମାଚଳ ସମାରମ୍ଭ ହଁ, ବେଦରେ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି ହିମାଚଳ ସମାରମ୍ଭ।
ସେଟା ଆପଣ କହୁଛନ୍ତି। ମୁଁ ଜାଣିବାରେ କୌଣସି ବେଦରେ ହିନ୍ଦୁ ଶବ୍ଦ ବ୍ୟବହାର ହେଇନି। ହିନ୍ଦୁ ଶବ୍ଦ
ବେଦର ଶ୍ଲୋକ ସଂଖ୍ୟାକୁ ମୁଁ
ନା, ଏଇ ଯୋଉ ଆପଣ ସେ କହୁଛନ୍ତି ହିନ୍ଦୁ ଲେଖାଯାଏ ନାହିଁ, ମାନେ ହିନ୍ଦୁ ଧର୍ମ ଯୋଉ ପାଳନ କରୁଛନ୍ତି ଆପଣ, ଏତେ ସଂଖ୍ୟାରେ ଭାରତରେ ହିନ୍ଦୁ ଅଛନ୍ତି।
ଯୋଉମାନେ ସନାତନ ଧର୍ମର ସଂସ୍କାରଟାକୁ ପାଳନ କଲେ ସେମାନଙ୍କୁ ହିନ୍ଦୁ ଅବଲମ୍ବୀ କୁହାଗଲା।
ସନାତନ ଧର୍ମ ବୋଲି ଗୋଟେ ସନାତନ ଧର୍ମ ବୋଲି ଆମର କିଛି ଆଇଡେଣ୍ଟିଫାଇଡ ହେଇକିରି ଅଛନ୍ତି। ଆପଣ ହିନ୍ଦୁ ବୋଲି ନିଜକୁ କହୁଛନ୍ତି ନା ସନାତନ ବୋଲି କହୁଛନ୍ତି?
ସନାତନ ଧର୍ମୀୟ ହିନ୍ଦୁ।
ସନାତନ ଧର୍ମୀୟ ହିନ୍ଦୁ ନାହିଁ, ଯେତେବେଳେ ଲେଖା ଅଛି ରିଲିଜନରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏମିତି ଲେଖା ଅଛି।
ରିଲିଜିୟନ ରିଲିଜିୟନ ଶବ୍ଦଟା ଆଜ୍ଞା, ରିଲିଜିୟନ ଶବ୍ଦଟା ଆମର ଧର୍ମୀୟ ଶବ୍ଦ ଅଲଗା, ରିଲିଜିୟନ ଶବ୍ଦ ଅଲଗା।
ସନାତନ
ରିଲିଜିୟନ ଗୋଟେ ସ୍ୱତନ୍ତ୍ର ସମ୍ପ୍ରଦାୟ, ରିଲିଜିୟନ ତ ସମ୍ପ୍ରଦାୟ।
ନାଇଁ, ସେ ଶ୍ରୀଯୁକ୍ତ ତ୍ରିପାଠୀ, ରଥବାବୁ ଆପଣଙ୍କୁ ଅଟକଉଛି।
ରିଲିଜିୟନ ତ ଧର୍ମ।
ମୋ କହିବା କଥା ହେଲା, ରଥବାବୁ, ବାରମ୍ବାର ଆପଣ ଯେତେବେଳେ ହିନ୍ଦୁମାନଙ୍କର ପର୍ବ ପଡୁଛି, ପର୍ବାଣୀ ପଡୁଛି, ଚନ୍ଦ୍ରଗ୍ରହଣ ଉପରେ ଆପଣ କହୁଛନ୍ତି, କାହିଁକି ଆପଣ ରମଜାନ ଉପରେ ପଦେ କହିପାରୁନାହାନ୍ତି? କାହିଁକି ଖ୍ରୀଷ୍ଟିଆନ ଉପରେ ପଦେ କହିପାରୁନାହାନ୍ତି? କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କେବଳ କାହିଁକି କରନ୍ତି ହେତୁବାଦୀ ମାନେ?
ଏଇଟା ଆପଣଙ୍କୁ କିଏ କହିଲା?
ନାଇଁ, ଆପଣ କେବେ ଦେଖିନୁ ରମଜାନ ପର୍ବରେ କିଛି ଯେ ଉପାସ ରହୁଛନ୍ତି।
ମୋ ଦୋଷ ସେଇଟା ନୁହଁ। ଯୋଉ ଜାଗାରେ ମାନବିକତା ବିରୋଧୀ କାମ ହୁଏ ତାକୁ ଆମେ ବିରୋଧ କରୁ ନିଶ୍ଚିତ ଭାବରେ। ଯଦି ଆଜି ଇରାନରେ ହିଜାବ ପୋଡୁଛନ୍ତି ସେଇ ମହିଳାମାନେ ତାଙ୍କର ସ୍ୱାଧୀନତା ରକ୍ଷା କରିବା ପାଇଁ, ଆମେ ତାଙ୍କୁ ସମର୍ଥନ, ଦୃଢ ସମର୍ଥନ କରୁ। ସେଥିରେ ଭାବିବାର କିଛି ନାହିଁ। ଯୋଉଠି ଆମ ଭାରତରେ ହିଜାବକୁ ସମର୍ଥନ କରୁଛି, ପ୍ରୋସେସ ଚାଲିଛି, ସେଠି ଇରାନରେ ତାଙ୍କର ସ୍ୱାଧୀନତା ପାଇଁ ସେମାନେ ଲଢୁଛନ୍ତି। ଏଇଟା ଭାବନ୍ତୁନି ଯେ ଖାଲି ଏଇଠି ହେତୁବାଦୀ ଅଛନ୍ତି, ପୃଥିବୀ ସାରା ହେତୁବାଦୀ ଅଛନ୍ତି। ଯୋଉଠି ଗୋଟେ ପରମ୍ପରା ନାଁରେ ଲୋକଙ୍କ ଉପରେ ଗୋଟେ ଭୁଲ ଚିନ୍ତାଧାରା ଲଦି ଦିଆଯାଏ, ତା ବିରୁଦ୍ଧରେ ଲୋକ ସଂଗ୍ରାମ
କଣଟା ଚନ୍ଦ୍ରଗ୍ରହଣର ସୂର୍ଯ୍ୟପରାଗରେ ଆପଣଙ୍କୁ କଣ ଏମିତି ଭୁଲ ଲାଗିଲା, ଆପଣ କହିଲେ ଲୋକଙ୍କୁ ବିରିୟାନୀ ଖାଇବା ପାଇଁ?
ସୂର୍ଯ୍ୟ ପରାଗରେ ଆପଣଙ୍କର ପାକ ପ୍ରକ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। ଆପଣ ଖାଇବାରେ ହଜମ ହବନି, ସୂର୍ଯ୍ୟ କିରଣ ଦରକାର ହବ ପାଚନ କ୍ରିୟାରେ। ଆଜ୍ଞା, କାହା ଦେହରେ ସୂର୍ଯ୍ୟ କିରଣ ପଡୁଛି? ଆମର ମୁଣ୍ଡଠୁ ଗୋଡ଼ ଯାଏ ଘୋଡେଇ ହେଇକି ଅଛୁ। ଆମେ ପୁରା ଏଇଠି ସ୍ଟୁଡିଓ ଭିତରେ ଆପଣମାନେ ବସୁଛନ୍ତି, ଆପଣ ଦେହରେ ଖାଲି ଏଲଇଡି ଲାଇଟ୍ ପଡୁଛି। ସୂର୍ଯ୍ୟ କିରଣଟା କୋଉଠି ପଡୁଛି? ଆପଣ ଡାଇଜେସନ ହଉଛି ନା ନାଇଁ? ରାତିରେ ଡାଇଜେସନ ହଉଛି ନା ନାଇଁ? ଯୋଉମାନେ
ସେଇ ଡାଇଜେସନ ହଉନି ବୋଲି ଆଜି ଗ୍ୟାସ୍ ଟାବଲେଟ୍ ବିକା ହଉଛି।
ଆଚ୍ଛା।
ନାଇଁ, ତ୍ରିପାଠୀ ବାବୁ, ଆପଣ କୁହନ୍ତୁ, ସାର୍ ଯୁକ୍ତି ଯୋଉ କହୁଛନ୍ତି।
ସୂର୍ଯ୍ୟ କିରଣ ପଡିଲେ ଗ୍ୟାସ୍ ଖାଉଛନ୍ତି।
ହଁ, ଯଦି ଆଜି ଗ୍ୟାସ୍ ଟାବଲେଟ୍ ବେପାର ହଉଥାଏ, କେବଳ ସୂର୍ଯ୍ୟକିରଣ ଅଭାବ।
ଯୋଉମାନେ ଚାଷ କରୁଛନ୍ତି ଖାଲି ଦେହରେ, ସେମାନଙ୍କୁ ବି ଗ୍ୟାସ୍ ଟାବଲେଟ ଦରକାର।
ନାଇଁ, ତା ମାନେ ଆପଣ କହିବା କଥା ରଥ
ଆପଣ ଭାବୁଛନ୍ତି ଗାଁରେ ଆଉ ଗ୍ୟାସ୍ କାହାର ହଉନି ଟିକେ ବୁଝିବେ।
ଆବଶ୍ୟକ। ବହୁତ କମ, ବହୁତ ଗ୍ୟାସ୍ ରୋଗୀ ବହୁତ କମ ଏଠି ଆଜ୍ଞା।
ବହୁତ କମ କାହିଁକି ହେଲା?
ଗର୍ଭ ଏଡେ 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 ପେଟ, ଏଡେ ଏଡେ ପେଟ, ଗର୍ଭ 9 ମାସ ଗର୍ଭ ଧରି ବୁଲୁଛନ୍ତି ପୁରୁଷମାନେ।
ବହୁତ କାହିଁକି ହେଲା?
ଯେଉଁମାନେ ଏସି ଭିତରେ ବସୁଛନ୍ତି ତାଙ୍କର ଏଡି ଏଡି ଗର୍ଭ ହେଲା।
ସେଥିରୁ ବେଶୀ ସେ ବେଶୀ ମନ୍ଦିର ମାନଙ୍କରେ ଦେଖିବାକୁ ମିଳୁଛି।
ମନ୍ଦିର ମାନଙ୍କ ଭିତରେ ଯେଉଁମାନେ ଦେଖୁ, ଯେଉଁମାନେ ଯାଇକି ଏସି ଭିତରେ ଶୋଉଛନ୍ତି, ମନ୍ଦିର ଭିତରେ ଏସି ଭିତରେ ଶୋଇଲେ, କିନ୍ତୁ ସୂର୍ଯ୍ୟକିରଣ ପଡ଼ିଲା ନାହିଁ, ତ ସେମାନେ ଅଟୋମେଟିକାଲି ଏଠି ଗର୍ଭ ହବ।
ଏଇ ଯୋଉ ଜଗନ୍ନାଥ ରଥଯାତ୍ରାରେ ବହୁତ ସେଇଭଳିଆ ଫଟୋ ଦେଖିବାକୁ ମିଳୁଛି।
ତ 9 ମାସ ନାରୀ ଭଳିଆ ଗର୍ଭ କରିବେ ଏଡ଼େ ଏଡ଼େ।
ନାଇଁ, ସିଆଡ଼େ ତ ଗଲେ କଥା ଅନ୍ୟ ଆଡ଼କୁ ଯିବ। ମୋ କହିବା କଥା ହେଲା, ଯେତେବେଳେ ଆପଣ ରଥଯାତ୍ରା କଥାକୁ ଯିବାନି, ବର୍ତ୍ତମାନ ପୁରୀ ଆଡ଼କୁ ଯିବାନି, ଆମେ ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରିବା ପାଇଁ ଆପଣ ମଧ୍ୟ ବ୍ରାହ୍ମଣ ପରିବାରରୁ ଆସୁଛନ୍ତି, ଟାଇଟଲ ମଧ୍ୟ ରଥ ରହୁଛି, ତ୍ରିପାଠୀ ମଧ୍ୟ ଅଛନ୍ତି,
ମାନେ ନୁହଁ ଯେ ମୁଁ ବ୍ରାହ୍ମଣତ୍ୱରେ ବିଶ୍ୱାସ କରେ। ମୁଁ ଜନ୍ମ ହେଇଛି ବ୍ରାହ୍ମଣ ହିସାବରେ, କିନ୍ତୁ କୌଣସି ମତେ ଭାବେ ମୁଁ କୌଣସି ମତେ ଭାବେ ନାହିଁ ଯେ ବ୍ରାହ୍ମଣ ହେଇକି ପଇତା ଖଣ୍ଡେ ପକେଇଦେଲେ ମୁଁ ଅନ୍ୟମାନଙ୍କଠୁ ଉଚ୍ଚ ହେଇଗଲି, ମହାଜ୍ଞାନୀ ହେଇଗଲି, ସେମାନେ ମୋ ଗୋଡ଼ ତଳେ ପଡ଼ିବେ,
କିନ୍ତୁ ଆପଣ କର୍ମ ସହିତ କିଛି ସଂଶ୍ଳିଷ୍ଟ ନାହାନ୍ତି।
ସେଇଟା କିଏ କହୁଛି?
ମୋ ଗୋଡ଼ ଧୋଇବେ। ଏଇଟା ଚାଲିଛି, ଅତ୍ୟାଚାର ଚାଲିଛି।
ଏଇଟା ବେଦ ଆଜ୍ଞା ସିଧା କହୁଛି, ବେଦ ସିଧା କହୁଛି, ବ୍ରାହ୍ମଣସ୍ୟ ଋଗ୍ବେଦରେ ସିଧା ପୁରୁଷୋକ୍ତରେ କୁହାଯାଇଛି, ବ୍ରାହ୍ମଣସ୍ୟ ମୁଖ ମାସିଦ ରାଜନ କୃତ ପୁରୁଷ ବିଶ୍ୱ ପବ୍ୟାଗ ଶୂଦ୍ର ଜାତ।
କୋଉଠି ସଂସ୍କୃତ ଜାଣେ?
ଶୁଣନ୍ତୁ ଆଜ୍ଞା, ସଂସ୍କୃତ ଶବ୍ଦ ବେଦ ଯଦି ଆପଣ ଯଦି ଆଧାରକୁ ନିଆଯାଉ, ଯେଉଁ ଆଧାରରେ ଆପଣ ବ୍ରାହ୍ମଣ ବୋଲି କହୁଛନ୍ତି, ଆଜ୍ଞା କହିଲି ଓଡ଼ିଆ ତ କହୁଛି, ଆପଣ ଅପେକ୍ଷା କରନ୍ତୁ।
ଓଡ଼ିଆରେ କଣ କହିଲେ ଆପଣ କହିଦିଅନ୍ତୁ। ହଁ,
ଯଦି ଭଗବାନ ସ୍ୱୟଂ ସେଠି ଆମର ବେଦରେ କୁହାଯାଉଛି ଯେ ମୋ ମୁଖରୁ, ନା ମୁଖରୁ, ହଁ ମୁଁ କହୁଛି, ହଁ ମୁଁ କହୁଛି, ମୁଖରୁ ବ୍ରାହ୍ମଣ ଜନ୍ମ।
ମୁଁ ଗୋଟେ କଥା କହିବାକୁ ଚାହେଁ, ସମୟର ଅଭାବ ଯେହେତୁ ଆପଣ ଆଉ ସଂସ୍କୃତ କହିକି ତାପରେ ଓଡ଼ିଆ କହନ୍ତୁନି, ସିଧା ଓଡ଼ିଆ କହିଦିଅନ୍ତୁ। ହଁ, ବେଶ ଆଜ୍ଞା, ମୁଁ ମୁଖରୁ ଜନ୍ମ ହେଇନି, ମୁଁ ମାର କୋଉଠୁ ଜନ୍ମ ହେଇଛି ମୁଁ ଜାଣିଛି।
ଆପଣ ଏବେ ଆଧାର, ମୁଁ ଆଧାର କହିଦେଲି ନା, ମୁଖରୁ ବ୍ରାହ୍ମଣର ଜନ୍ମ। ହଁ, ମୁଖରୁ ଜନ୍ମ, ଛାତିରୁ କ୍ଷେତ୍ର ଜନ୍ମ।
ଆପଣ ମୁଖରୁ ଜନ୍ମ ହେଇଥିବେ, ଆପଣ ମୁଖରୁ ଜନ୍ମ ହେଇଥିବେ, ମୁଁ ମୁଖରୁ ଜନ୍ମ ହେଇନି।
ହଁ, ନା ମୁଖ, ନା ମୁଖ ଡିଏନଏ, ମୁଖ ଆଜ୍ଞା, ମୁଖର ଡିଏନଏ ରୁ ମୁଖର ମଣିଷର ଜନ୍ମ ଆଜ୍ଞା।
ନାଇଁ, ମୁଖରେ କେହି ଜନ୍ମ ହୁଅନ୍ତିନି, ମୁଖ ବାଟୁ ଜନ୍ମ। ଆପଣମାନେ ଜନ୍ମ ହେଇଥିବେ। ମତେ ଆଜି ବିଜ୍ଞାନ ଯୁଗରେ ଆପଣ କହିବେ ଯେ ମୁହଁ ବାଟୁ ଜନ୍ମ ହେଇଛି, ଆପଣ ଜନ୍ମ ହୁଅନ୍ତୁ, ମୋର ଜନ୍ମ ହଉନି, ମୁଁ ତାକୁ ବିରୋଧ କରିବି।
ବିଜ୍ଞାନ, ହଁ ବିଜ୍ଞାନ ଯୁଗରେ କୁହନ୍ତୁ ଆପଣଙ୍କର। ହଁ, ବିଜ୍ଞାନ ଚାଲନ୍ତୁ, ମୁଁ ବିଜ୍ଞାନକୁ ଯାଉଛି,
ଯଦି ଆପଣ କହିବେ ଯେ ଏମିତି ମୁହଁ ବାଟୁ ଜନ୍ମ ହେଇଛନ୍ତି, ଆପଣ ପୁରା ଅଧିକାର ଅଛି ଯୋଉ ବାଟେ ଚାହିଁବେ, ଆପଣ ପୁରା ଅଧିକାର ଅଛି।
ବିଜ୍ଞାନକୁ ମୁଁ ଯାଉଛି, ଆପଣ କୁହନ୍ତୁ ମତେ, ବିଜ୍ଞାନ ଯାଉଛି, ବିଜ୍ଞାନକୁ ଆସନ୍ତୁ। ମଣିଷର ଜନ୍ମ, ପ୍ରତ୍ୟେକ ଜୀବର ଜନ୍ମ।
ଧର୍ମୀୟ ଭାବନାକୁ ମୁଁ ନା, ଆପଣଙ୍କ ଧର୍ମୀୟ ଭାବନାକୁ ମୁଁ ଆଘାତକୁ ଯାହା ଚାହୁଁ ମୋଟେ ଚାହୁଁନାହିଁ। ଆପଣ ଯୋଉଠୁ ପାରୁଛନ୍ତି ସେଇଠି ଜନ୍ମ ହେଇଯାଆନ୍ତୁ, କିନ୍ତୁ ମୁଁ ଜାଣିଛି କେବଳ ଜରାୟୁରୁ ବାହାରେ, ଆଉ କୋଉଠୁ ବାହାରି ପାରିବେନି, ମୁଁ ଜାଣିଛି।
ମୁଁ ବିଜ୍ଞାନକୁ ଯାଉଛି, ଆପଣ ଆସନ୍ତୁ ବିଜ୍ଞାନକୁ। ହଁ, ଜରାୟୁରୁ ବାହାରେ, ହଁ ଜରାୟୁ ଯଦି ବାହାରେ ଆପଣଙ୍କର, ହଁ ଜରାୟୁରୁ ହିଁ ବାହାରେ, ହଁ ଜରାୟୁ ବାହାରେ, ମନା କରୁନି, ଜରାୟୁ ବାହାରେ।
ହଁ, ଯଦି ବାହାରେ ନାଇଁ, ସେଇଠି ହିଁ ବାହାରେ, ଆଉ କୋଉଠୁ ବାହାରେ? ମୁହଁରେ, କାନରୁ, ନାକରୁ ଏମିତି ହୁଏ।
କିନ୍ତୁ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କ ଗୋଟେ ନାରୀ ଗର୍ଭରେ କିମ୍ବା ଗୋଟେ ସ୍ତ୍ରୀର ମାତା ଗର୍ଭରେ ପୁରୁଷ
ନା କାନରେ, ଗର୍ଭ ନା କାନରେ?
ହଁ ଗର୍ଭରେ ପୁରୁଷ ଶରୀରରୁ ଯୋଉ ଭାଇରସଟି ଆସି ଶୁକ୍ରାଣୁ ପ୍ରବେଶ କରେ, ଯୋଉ ଶୁକ୍ରାଣୁ ପ୍ରବେଶ, ଯୋଉ ଶୁକ୍ରାଣୁ ଶୁକ୍ରାଣୁ ଯୋଉ ଶୁକ୍ରାଣୁ ପ୍ରବେଶ କରେ, ଶୁକ୍ରାଣୁ ତା ଡିମ୍ବାଣୁ ପ୍ରବେଶ କରେ, ଶୁକ୍ରାଣୁ, ସେ ଶୁକ୍ରାଣୁ ନା ଶୁକ୍ରାଣୁ ଜୀବନ୍ତ ନା ମୃତ?
ହଁ, ଆପଣ ତ ମୋ ବାଟେ ଜନ୍ମ ହେଇଛନ୍ତି। ଓହୋ, ପୁରୁଷର ଭାଇରସ ବାହାରେ। ଆଚ୍ଛା, ହଉ। କୋଭିଡ-19 ବାହାରେ।
ମତେ କୁହନ୍ତୁ, ପୁରୁଷ ଔରସରୁ ଆସୁଥିବା ଶୁକ୍ରାଣୁ ଜୀବନ୍ତ ନା ମୃତ?
ମଝି ମଝିଆ।
କେମିତି ମଝି ମଝିଆ?
କେମିତି ମଜୁଜା କେମିତି ହେଲା?
କେମିତି ମଝି ମଝିଆ? ଯେତେ କେମିତି ପ୍ରବେଶ କରୁଥିବା, ଯେ ଗତି କରୁଛି ସେ ଜୀବନ୍ତ ନା ମୃତ? ବିଜ୍ଞାନ ଦ୍ୱାରା ପ୍ରମାଣ କର ମତେ। ଶୁକ୍ରାଣୁ ଯେତେବେଳେ ପୁରୁଷ ଶରୀରରୁ ନିର୍ଗତ ହେଇ
ତାହେଲେ ଆପଣଙ୍କ ଭାଷାରେ ଯିଏ ଗତି କରୁଛି ସେ ଜୀବନ୍ତ।
ଜୀବନ୍ତ, ଜୀବନ୍ତ, ତେଲ ପକେଇଲେ ଜୀବନ୍ତ, ତେଲ ପକେଇଲେ ଜୀବନ୍ତ, ତାକୁ ଜୀବନ୍ୟାସ ଦିଆଯାଉଛି।
ତାହେଲେ ଆପଣ ଯୋଉ ଗାଡିରେ ଚଢିକି ଏଠି ଆସିଲେ ସେଇଟା ପୁରା ଜୀବନ୍ତ? ନାଇଁ, ତେଲ ପକଉ, ହଁ, ତେଲ ପକେଇଲେ ଗାଡିଟା ଆଚ୍ଛା, ଏ ନୂଆ କଥା ମୁଁ ଜାଣିଲି।
ତାର ଜୀବନ୍ୟାସ ପାଇଁ ତେଲ, ତା ଜୀବନ୍ୟାସ ପାଇଁ ତେଲ,
ଆଚ୍ଛା, ଏଇଟା ସୁନ୍ଦର କଥା ମୁଁ ଜାଣିନଥିଲି। ଗାଡିରେ ଗୋଟେ ଆପଣ ଗାଡିରେ ଗୋଟେ ଶରୀର ଭିତରେ ଆପଣ ଗାଡି ଭଳିଆ ଗୋଟେ ଜୀବନ୍ତ ଲୋକର ଶରୀର ଭିତରେ ପଶିକିରି କେମିତି ଆସିଯାଉଛି?
ତାର ଜୀବନ୍ୟାସ ପାଇଁ ତେଲ ଦିଆଯାଉଛି। ଶୁଣନ୍ତୁ, ତେଲଟା ପ୍ରାକୃତିକ ଆଜ୍ଞା, ତେଲଟା ପ୍ରାକୃତିକ ସମ୍ପଦ,
କି ବାତ କଥା, ଛି ଛି, ଏମିତି କଥା।
ନାଇଁ, ଆମେ ତ୍ରିପାଠୀ ବାବୁ, ଗାଡ଼ିକୁ ଜୀବନ୍ତ ଆମେ କେମିତି କହିପାରିବା?
ତେଲଟା କୃତ୍ରିମ ନୁହଁ।
କୋଉ ଆଧାରରେ କହିପାରିବା?
ତେଲ ପ୍ରାକୃତିକ ସମ୍ପଦ, ତେଲ କୃତ୍ରିମ ନୁହଁ।
ବେଶ
କୃତ୍ରିମ ଆକାର ଆପଣ ତେଲକୁ ତିଆରି କରିପାରିବେ ନାହିଁ।
ନା।
ବିଦ୍ୟୁତ ବି ପ୍ରାକୃତିକ ସମ୍ପଦ, କୃତ୍ରିମ ନୁହଁ। କାରଣ ବିଦ୍ୟୁତକୁ ଆପଣ କୃତ୍ରିମ ଆକାରରେ ବାହାର କରୁଛନ୍ତି, କିନ୍ତୁ ବିଦ୍ୟୁତ ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମ୍ପଦ ବିଦ୍ୟୁତକୁ ଆପଣ ନିର୍ଗତ କରୁଛନ୍ତି ଆଜ୍ଞା।
ନାଇଁ, ସିଆଡ଼କୁ ଗଲେ ଆମେ ବହୁତ ସମୟ ଲାଗିବ। ମୋର ମୂଳ ପ୍ରସଙ୍ଗ ଆପଣଙ୍କୁ
ଆପଣ ଚାଲିକିରି ଆସିବା ଉଚିତ, ଆପଣ ଭୁଲରେ ଗାଡିରେ ଆସନ୍ତୁ, ଆପଣ ଭୁଲରେ ଗାଡିରେ ଆସନ୍ତୁନି, ଏଇଟା ବହୁତ ଅନ୍ୟାୟ
ତେଣୁ ଶୁକ୍ରାଣୁ ଯେତେବେଳେ ମାତା ଗର୍ଭରେ ଆଜ୍ଞା ରହିଲା ସେଇଠି, ଶୁକ୍ରାଣୁ ଯେତେବେଳେ ମାତା ଗର୍ଭରେ ପ୍ରବେଶ କରୁଛି, ତେଣୁ ସେ ଜୀବନ୍ତ, ଜୀବନ୍ତ ଶୁକ୍ରାଣୁ ପୁରୁଷ ଔରସକୁ ଆସୁଛି କି ବିଜ୍ଞାନ ପ୍ରମାଣ ଆଜ୍ଞା।
ଆଜ୍ଞା। କ୍ଷମା କରିବେ, ମୁଁ ଏ ବିଜ୍ଞାନ ପଢିବାକୁ ଏଠି ଆସିନି।
ଜଣେ ପୁରୁଷ ଦେହକୁ ଶୁକ୍ରାଣୁ ଜୀବନ ଆଜ୍ଞା, ତାହେଲେ ବିଜ୍ଞାନ ପ୍ରମାଣ କରୁ,
ସରି, ମୁଁ ଏ ବିଜ୍ଞାନ ପଢିବାକୁ ଆସିନି। ନାଇଁ, ଏ
ନାଇଁ, ଆମ ଯୁକ୍ତି
ବିଜ୍ଞାନ ପ୍ରମାଣ
ନମସ୍କାର, ଆପଣଙ୍କ ଏ ବିଜ୍ଞାନ ମୁଁ ପଢିବାକୁ ଆସିନି।
ତ୍ରିପାଠୀ ବାବୁ ଶୁଣନ୍ତୁ, ତ୍ରିପାଠୀ ବାବୁ, ଆମର ମୂଳ ଯୁକ୍ତି,
ଭୁଲରେ ଅନ୍ୟ ବିଜ୍ଞାନ
ତାହେଲେ
ଆମ ମୂଳ
ପଢିବାକୁ ଠିକ ଠିକ, ସତ କଥା।
ଜାଣିପାରିବେନି ତ, ତା ଭିତରକୁ ଯାଉନାହାନ୍ତି କାହିଁକି? ବିଜ୍ଞାନ ଭିତରେ, ବିଜ୍ଞାନକୁ ଯଦି ଗୋଳଉଛନ୍ତି, ବିଜ୍ଞାନକୁ ଭଲ କରି ଜାଣନ୍ତୁ।
ଆପଣ ବେଶ ବେଶ
ବିଶେଷ ଜ୍ଞାନ ବିଜ୍ଞାନ, ତେଣୁ ପ୍ରତ୍ୟେକ ଜ୍ଞାନ ବିଷୟରେ ବିଶେଷତା ଅବଲମ୍ବନ କରିବା ଦରକାର।
ଆଜ୍ଞା, ଏ ଜ୍ଞାନ ମୁଁ କେବେ ନୁହଁ, ମୁଁ ମାନି ନଉଛି।
ନାଇଁ ତ, ନାଇଁ ତ, ହଁ
ମୁଁ ଆଜ୍ଞା ଆପଣ
ନାଇଁ, ରଥ ଶୁଣନ୍ତୁ, ରଥ ବାବୁ ଶୁଣନ୍ତୁ, ରଥ ବାବୁ, ନାଇଁ, ତ୍ରିପାଠୀ ସାଇଲେଣ୍ଟ ଟିକେ। ରଥ ବାବୁ, ଆପଣ ତ ସାଧା ଖାଆନ୍ତି, କିନ୍ତୁ ଆପଣ ଚିକେନ ବିରିୟାନୀର କାହିଁକି ଏମିତି ପ୍ରମୋଟ କଲେ? ଆପଣ ତ ସାଧା ସବୁବେଳେ ଖାଆନ୍ତି, ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଥାଳିରେ ଏ ଯୋଉ ଧରିକି ଖାଉଛନ୍ତି, ଚିକେନ ବିରିୟାନୀର ପ୍ରମୋଟ କରୁଛନ୍ତି ମିଛରେ, ଏ ପ୍ରମୋଟ କରିକି ଆପଣ କାହିଁକି ଏ ଯୋଉ ବାହାବା ଚେଷ୍ଟା କଲେ?
ଏଇଟା ଆପଣଙ୍କର ମିଡିଆରେ କଣ ଦେଖଉଛନ୍ତି ମୁଁ ଦେଖି ନାହିଁ, କିନ୍ତୁ ମୋ ଥାଳିରେ ଯଦି ଚିକେନ ହବ ମୁଁ ସେ ଚିକେନକୁ ବାଡେଇକି ବାହାର କରିବି, କାରଣ ମୋ ଜୀବନରେ କେବେ
କାହିଁକି ଆପଣ କଣ ସେଇଦିନ ଚିକେନ ଖାଇବାର ଥିଲା?
ମୁଁ କେବେ ଖାଇନି।
ନାଇଁ, ଆପଣ କଣ ସେଇଦିନ
ମୁଁ ଆଜ୍ଞା ଏ ତଥାକଥିତ ଶୁଦ୍ଧ ବ୍ରାହ୍ମଣ ଯୋଉମାନେ ଦେଖିବାକୁ ଯାଉଛନ୍ତି, ମୁଁ ତାଙ୍କଠୁ ବହୁତ ଶୁଦ୍ଧ, ମୁଁ ଜୀବନରେ କେବେ ଛୁଇଁ ନାହିଁ।
ଶାକାହାରୀ। ଆଜ୍ଞା।
ଏ ସଂକ୍ରାନ୍ତି ଅମୁକରେ ବନ୍ଦ, ବାକି ବେଳେ ଗଳି ପଡିକି ଖାଇବା।
ଆଉ ତାହେଲେ ନା, ସେ ସବୁ ଜିନିଷ ନା, ମାନେ ମାନବ ଶାକାହାରୀ ସେଇଟା ଆଜ୍ଞା ଆପଣଙ୍କୁ ସ୍ୱାଗତ ସ୍ୱାଗତ ଆଜ୍ଞା ସେଇଟା।
ମୁଁ ମାଦକ ଦ୍ରବ୍ୟ ସେବନ କରେନି, ମୁଁ ସିଗାରେଟ ଖାଏନି, ମୁଁ ସେଗୁଡା କିଛି କରେନି।
ହଁ, ସେଇଟା ମାନବ ଶାକାହାରୀ ଆଜ୍ଞା।
ମୁଁ ଅତ୍ୟନ୍ତ ସାତ୍ୱିକ ଲୋକ। ଆଉ ଏବେ ଆଉ ଟିକେ ସାତ୍ୱିକ ହେଇଯାଇଛି, ଏ ଲୋକମାନଙ୍କୁ ଆହୁରି ମହାନ ହେଇଯାଇଛି, କେମିତିଆ ଭେଗାନ ହେଇଯାଇଛି।
ବଢିଆ ବଢିଆ ବଢିଆ, ଯେତେ ମହାନ ହବ ସେତେ ଉନ୍ନତ,
ତେଣୁ କୌଣସି ପାଣିଜ ଖାଦ୍ୟ ମଧ୍ୟ ଖାଉନାହିଁ, ତେଣୁ
ମାନବ ମହାନ
ନାଇଁ
ମହୁ,
ହବା ଆବଶ୍ୟକ
ତ୍ରିପାଠୀ ବାବୁ, ରଥ ବାବୁ ଅଟକଉଛି ଆପଣଙ୍କୁ।
ଘିଅ ଏଗୁଡା ଖାଉନାହିଁ।
ତ୍ରିପାଠୀ ବାବୁ, ଆପଣଙ୍କ ଗୋଟେ ପ୍ରଶ୍ନ ରହିବ। ନିଶ୍ଚୟ ରଥ ବାବୁଙ୍କ କଥାକୁ ନେଇକି ଅନେକ ଲୋକ ତାକୁ ଇଏ କଣ୍ଟ୍ରୋଲ କରୁଛନ୍ତି, ଠିକ ଅଛି, କିନ୍ତୁ ଆମେ ଦେଖୁଛୁ ମଧ୍ୟ ଅନେକ ବ୍ରାହ୍ମଣ ମନ୍ଦିରରେ ଥାଇକି ମଧ୍ୟ ଗୁଟକା ଖାଇକି ଛେପ କରକୁ ପକାନ୍ତି, ମଦ ପିଇକି ଯାଆନ୍ତି।
ଆଜ୍ଞା।
ସେଗୁଡା ଧରା ହବନି।
ସେଗୁଡାକୁ ମଧ୍ୟ ଆମେ ଦେଖିଛୁ, ମନ୍ତ୍ର ବିନା ମନ୍ତ୍ର ଜାଣିନଥିବେ ସେମାନେ ମଧ୍ୟ ଲୋକକୁ ଲୁଟ୍ କରନ୍ତି, ହିନ୍ଦୁ ଧର୍ମକୁ ଲୁଟ୍ କରନ୍ତି।
ଆଜ୍ଞା,
ଅନେକ ବ୍ରାହ୍ମଣ ମଧ୍ୟ ଅଛନ୍ତି ଘିଅ ଦିଅନ୍ତି ପୂଜା କରିବା ପାଇଁ, ଘିଅକୁ ମଧ୍ୟ ଚୋରି କରି ନେଇଯାଆନ୍ତି, ଘରକୁ ନେଇଯାଆନ୍ତି, ନାଇଁ ନେଇଯାଆନ୍ତି ପୁରେଇକି ବ୍ୟାଗରେ।
ସେମାନଙ୍କୁ ତା ଖାଇଦିଅନ୍ତି, ଖାଇଦିଅନ୍ତି ସେଇଠି।
ଏଭଳି କାହିଁକି ହୁଏ?
ଏଗୁଡା କହିକି ଆମ
ଏଗୁଡ଼ା ହିନ୍ଦୁ ଧର୍ମ ପାଇଁ ଖରାପ ନୁହେଁ କି?
ନା, ଶୁଣନ୍ତୁ ଆଜ୍ଞା, ସେଭଳି ଆଜ୍ଞା ମୁଁ କହୁଛି, ଭାଇ ମୁଁ କହୁଛି ରହିଯା, ଯୋଉ ଆପଣ ଯୋଉ କଥା
ଧର୍ମୀୟ ଭାବନାର ଆଘାତ ଦେଇ, ଆଜ୍ଞା, ଧର୍ମୀୟ ଭାବନାର ଆଘାତ ଦେଇ ଦଉଛନ୍ତି। ଓହୋ, ସହି ହବନି। ନା ନା,
ହଁ ହଁ, ରଥ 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 ରୁହନ୍ତୁ,
କହିଲେ, ଆପଣ ଯୋଉ କଥା କହିଲେ, ଇଏ ଜିନିଷ
ଆଘାତ।
ରଥ ଗୋଟେ ରୁହନ୍ତୁ।
ଭାଇନା ରୁହନ୍ତୁ, ମୋଠୁ ଶୁଣି ସାରନ୍ତୁ, ଆପଣ ମୋଠୁ ଶୁଣନ୍ତୁ।
ହଁ ହଁ, କୁହନ୍ତୁ, ହଁ କୁହନ୍ତୁ
ଧର୍ମୀୟ ଭାବନାକୁ ଆଘାତ ସହି ହବ, ସହି ହବନି ନା।
ନାଇଁ, ଶୁଣନ୍ତୁ, ଧର୍ମୀୟ ଭାବନା ଆଘାତ ନୁହେଁ ଏଠି ସଂସ୍କାରକୁ ଆଘାତ କରାଯାଉଛି, ସଂସ୍କାର ହିଁ ଆଘାତ।
କୁହନ୍ତୁ। ହୁଁ ହୁଁ
ସ୍ୱପକ୍ଷ କ୍ଷୟକାରକ ମଣ୍ଡୁକ ଅଛନ୍ତି, ହେଲା, ଯେଉଁମାନଙ୍କର କାମ ହେଲା ସଂସ୍କାରକୁ ଧ୍ୱଂସ କରିବା।
ଏଗୁଡା ସବୁ ସଂସ୍କାର।
ହୁଁ
ଜଣେ ବ୍ରାହ୍ମଣକୁ ଦିଆଗଲା ଘିଅ, ତୁମେ ହୋମରେ ଆହୁତି ଦିଅ, ହବି ଭାଗ ଦିଅ ଦେବତାମାନଙ୍କୁ, ସେ ତାକୁ ଲୁଚେଇକିରି ଘରକୁ ନବା।
ହୁଁ ହୁଁ
ଜଣକୁ ଦିଆଗଲା ତୁମେ ନେଇକିରି ଶିବଙ୍କ ମୁଣ୍ଡରେ କ୍ଷୀର ଢାଳ, ସେ ତାକୁ ନ ଢାଳିକି ନେଇ ଘରେ ଖାଇବା।
ହୁଁ
ଏସବୁ ଜିନିଷ ଯେଉଁମାନେ କରୁଛନ୍ତି, ହଁ, ଗୁଟକା ଖାଇକି ଯିବା, ମଦ ଖାଇକି ଯିବା, ଆମିଷ ଭକ୍ଷଣ, ଆମିଷ ତ ମାନବର ଖାଦ୍ୟ ହିଁ ନୁହଁ,
ଗୁଟୁକା ଖାଇବା।
ହୁଁ
ମନୁଷ୍ୟ ଖାଦ୍ୟ ସେ ନୁହଁ। ତେଣୁ ତାକୁ ଭକ୍ଷଣ କରିବା ତ ରାକ୍ଷସ ଜାତୀୟ ପ୍ରବୃତ୍ତି। ତେଣୁ ଯେହେତୁ ୟାକୁ ସେମାନେ କୁହନ୍ତି, ଆକୁ ବର୍ଣ୍ଣରେ ଭାଇ ରହିଯା, ଭାଇ ରହିଯାଆନ୍ତୁ,
କେତେ ଜଣ ହିନ୍ଦୁ ରାକ୍ଷସ।
ଟିକେ ଟିକେ ରଥ ରଥ ଟିକେ।
ଇଏ ହେଲା ବ୍ରାହ୍ମଣ ବର୍ଣ୍ଣରେ ଯଦି ହେଲା ଚତୁର୍ବର୍ଣ୍ଣମୟ ସୃଷ୍ଟା ହେଲା, ତେଣୁ ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ବର୍ଣ୍ଣକୁ ଶ୍ରେଷ୍ଠ ସ୍ଥାନ।
ତାହେଲେ କାହିଁକି ଆପଣ ମାନେ ଆଗେ କାହିଁକି ନିଜ ଧର୍ମକୁ ଠିକ କରୁନାହାନ୍ତି?
ହଁ କହୁଛି ଆଜ୍ଞା, ହଁ କହୁଛୁ, ଆମେ ବି କହୁଛୁ।
ମୋର ଉକ୍ତି ସେଇଠି। ହଁ ହଁ
ଆକୁ ମୋ ଭାଷାରେ ବର୍ଣ୍ଣରେ ସଂକରତାର ଅଭ୍ୟୁଦୟ ଘଟିବା।
ହଁ
ଶଙ୍କର ଦୋଷଗ୍ରସ୍ତ ହେଲା ପରେ ଏମାନେ ଚୌର୍ଯ୍ୟ ପ୍ରଭୃତି ଦେବତା ଦ୍ରବ୍ୟକୁ ଦେବତା ବ୍ରାହ୍ମଣ ଦେବସ୍ୟ ବ୍ରହ୍ମସ୍ୟ ଶିବସ୍ୟ ଆଉ ରାଜସ୍ୱ, ଏ ଚାରିଟା ଜିନିଷ କେହି ଅପହରଣ କରନ୍ତି ନାହିଁ। ଯଦି କିଏ ଏହାକୁ ଅପହରଣ କଲା ତାହେଲେ ତାକୁ ବର୍ଣ୍ଣରେ ସଂକରତା ଦୋଷ ବୋଲି ଗ୍ରସ୍ତ କୁହାଯିବ। ଏମାନେ ବର୍ଣ୍ଣରେ ଶଙ୍କର, ଏମାନେ ବ୍ରାହ୍ମଣତ୍ୱ ଗ୍ରହଣ କରିନାହାନ୍ତି, ଏମାନେ ବ୍ରାହ୍ମଣ ହିଁ ନୁହଁ।
ହୁଁ
ଜଣେ ଆମିଷ ଖାଉଥିବା ଲୋକ କେମିତି ବ୍ରାହ୍ମଣ ହବ? ଅସମ୍ଭବ। ଜଣେ ମଦ୍ୟପ ବ୍ରାହ୍ମଣ କେବେ ମଦ୍ୟପାନ କରେ ନାହିଁ।
ଏଇ ଉକ୍ତିଟାକୁ ଟିକେ ସବୁ ହିନ୍ଦୁମାନଙ୍କୁ କହିଦିଅନ୍ତୁ ବେଶ।
ଭାଇ ଜାଣନ୍ତୁ ସମସ୍ତେ ଜାଣନ୍ତୁ।
ଏଠି ଆଉ ଡିବେଟ ଡିସ୍କସନ କଣ କରିବା ଆମେ?
ଆପଣ ହଁ
ନାଇଁ ରଥ ତ୍ରିପାଠୀ ବାବୁ କହୁଛି ଆପଣଙ୍କୁ, ନାଇଁ ରଥ ବାବୁ ଆପଣ କୁହନ୍ତୁ, ଆପଣ କାହିଁକି ହେତୁବାଦୀ ମାନେ ସବୁବେଳେ ଯୋଉ ହିନ୍ଦୁ
ନାଇଁ, ଶୁଣନ୍ତୁ, ଆଗ ସିଏ
ହେତୁବାଦୀ ଶଙ୍କରଗ୍ରସ୍ତ,
ବିଚାରଧାରା ଏଇ ଯୋଉ ଆପଣ ବିବାଦୀୟ ବୟାନ ଦିଅନ୍ତି, ଆପଣ କାହିଁକି ଏମିତି କରନ୍ତି?
ଶଙ୍କରଗ୍ରସ୍ତ,
ଆପଣ କଣ ଖୁସି ଲାଗେ ମତେ କୁହନ୍ତୁ, ଆପଣ କଣ ଖୁସି ଲାଗେ ଏଇଭଳି
ଦେଖନ୍ତୁ, ନାଇଁ,
ଶଙ୍କରତା ଗ୍ରସ୍ତ ହେଲା ପରେ ହବ।
କଲେ? ଆପଣ ଯଦି ଖୋଇବାର ଥିଲା କାହାକୁ ପିଠା ଖୋଇଲେନି, ମଣ୍ଡା ପିଠା ଖୋଇଲେନି?
ଖୁସି ନୁହଁ, ଖୁସି ନୁହଁ। ମଣ୍ଡା ପିଠା ଖାଇଲେ ଦେହ ଖରାପ ହବ, ବୟସ ହେଇଗଲା।
ପାକ ନିଷେଧ, ଭକ୍ଷ୍ୟ ନିଷେଧ ଲେଖାଯାଇଛି।
ରୁହ ରୁହ ରୁହ, ମଣ୍ଡା ପିଠା ଖାଇଲେ କଣ ହବ
ମଣ୍ଡା ପିଠା ଖାଇଲେ କୋଲେଷ୍ଟ୍ରଲ ବଢିବ, ଶୀଘ୍ର ମରିଯିବି, ମରିବାକୁ ଚାହୁଁନି।
ମଣ୍ଡା ପିଠାରେ କୋଲେଷ୍ଟ୍ରଲ ବୃଦ୍ଧି ହେଲା।
ଆଜ୍ଞା? କିନ୍ତୁ ଚିକେନ ବିରିୟାନୀ ଖାଇଲେ କଲିଜା ମଜବୁତ ହବ।
ଚିକେନ ବିରିୟାନୀ ମୁଁ ଖାଇ ନାହିଁ, ଚିକେନ ବିରିୟାନୀ ମୁଁ ଖାଇ ନାହିଁ।
ଆପଣ ଖାଇନାହାନ୍ତି, କିଏ ଖାଉଥିଲା ସେ ଚିକେନ?
କିଏ କହିଲା? ଯିଏ ଖାଇଲା ତାର କଣ ହବ ମୁଁ ଜାଣିନି।
ନାଇଁ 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 ନାଇଁ, ଆପଣ କାମ କଲେନି, ଚିକେନ କାହିଁ କହିଲେ?
ନାଇଁ, ବର୍ତ୍ତମାନ ଆସିବା ଆମ ଭାଇ।
ଆପଣ ମଟନ ବିରିୟାନୀ ଖୋଇଲେନି, ବିଫ୍ ବିରିୟାନୀ ଖୋଇଲେନି, ଆଉ ବଢିଆ ହେଇଥାନ୍ତା।
ଆପଣ ଦେଖନ୍ତୁ, ମୁଁ ଖାଏନି ଯୋଉଟା, ମୁଁ ସେଇଟା କରିବିନି।
ଭାଇ ସେ ଚେତା ଦାନ୍ତ ଶାକାହାରୀ ଲୋକ ସିଏ ଖାଏ।
ନାଇଁ ନାଇଁ, ଯଦି ଆପଣ ଖୋଇଲେ ଚିକେନ ମଟନ ବିଫ୍ ମିଶେଇ ଖୋଇଥାନ୍ତେ, ସବୁ ଲୋକ ଆସିଥାନ୍ତେ, ଖାଇଥାନ୍ତେ, ବଢିଆ ହେଇଥାନ୍ତା।
ମତେ ନାଇଁ, ଭାଇ,
ହିନ୍ଦୁ ଖାଇଥାନ୍ତେ, ମୁସଲିମ ଖାଇଥାନ୍ତେ, ଖ୍ରୀଷ୍ଟିଆନ ଖାଇଥାନ୍ତେ, ସେଥିରେ ଆପଣଙ୍କର ଆହୁରି ଟିକେ ପ୍ରମୋଟ ବଢିଥାନ୍ତା।
ନାଇଁ, ମୁସଲିମ ଶୁଣନ୍ତୁ, ମୁସଲିମ ମାନେ ଯେହେତୁ ଏଗୁଡାକ ଦ୍ୱାରା ଆଫେକ୍ଟେଡ ନୁହନ୍ତି, ତେଣୁ ମୁଁ ତାଙ୍କୁ କହିବା ଦରକାର ନାହିଁ କି ସେମାନେ ଖ୍ରୀଷ୍ଟିଆନ ମାନେ ଏଗୁଡା ଖାତିର କରନ୍ତିନି।
ଆପଣ ଖାଲି ହିନ୍ଦୁମାନଙ୍କୁ ଟାର୍ଗେଟ କଲେ।
ତେଣୁ ମୋର ସେଗୁଡା କହିବା ଯୋଉମାନେ
ନା, ଆପଣ ଜମାରୁ କୌଣସି ମୁସଲିମ ଟାର୍ଗେଟ କରୁନାହାନ୍ତି, ଖ୍ରୀଷ୍ଟିଆନ କରୁନାହାନ୍ତି, କେବଳ ହିନ୍ଦୁମାନେ ଆପଣଙ୍କର ପରମ ଶତ୍ରୁ।
ନାଇଁ, କଣ ହେଲା ମୁଁ ବୁଝିପାରିଲିନି ଆପଣ।
ଆପଣ କେବେ ହେଲେ ବି ହିନ୍ଦୁମାନଙ୍କ ଧର୍ମକୁ କେବେ କଠୋରାଘାତ କରିନାହାନ୍ତି, ମାନେ ଖ୍ରୀଷ୍ଟିଆନକୁ କରୁନାହାନ୍ତି, କେବଳ ହିନ୍ଦୁ ଦେବାଦେବୀଙ୍କୁ
ଏ ହିନ୍ଦୁ ନୁହଁ
ଆପଣ ଧର୍ମୀୟ ଭାବନା କହିଲେ କଣ କହନ୍ତି?
ଟାର୍ଗେଟ କରୁଛନ୍ତି। ଧର୍ମ ଭାବନା କହିଲେ ବୁଝିଲେ ତ୍ରିପାଠୀ ବାବୁ
ନାଇଁ, କହିପାରିଲେନି ତ।
କଣ କହିପାରିଲେ? ଆପଣ ବୁଝାନ୍ତୁ କଣ କହିପାରିଲେନି?
ଧର୍ମୀୟ ନା ନା ନା, ସିଏ ଯାହା କହିଲେ ସେଗୁଡାକ
ଧର୍ମୀୟ ଭାବନା ତାହାକୁ କୁହାଯାଏ ଯେଉଁମାନେ ସଂସ୍କାରକୁ ଯିଏ ଗ୍ରହଣ କରି ସଂସ୍କାର ଦ୍ୱାରା ଛାଡ଼ି ପଳେଇବେ, ଛାଡ଼ି କେହି ପଳେଇବେ।
ଶୁଣିଲେ ଅଧା ଲୋକ ଛାଡି ପଳେଇବେ ୟାଙ୍କ ପାଖରୁ। ହିନ୍ଦୁ କେହି ପାଖରେ ପଡିବେନି, ସେଇ ବ୍ରାହ୍ମଣ ମାନେ ବି ପାଖରେ ପଡିବେନି।
ଯିଏ ଭାଇ ଅସଲି ବାଘର ଛୁଆ ସେ ବାଘ ରଡ଼ି ଶୁଣିଲେ ଉଠିବ, ଆଉ ସେ ଡରି ପଳେଇବ କଣ ପାଇଁକା?
ଯୋଉ ବ୍ରାହ୍ମଣ ମାନଙ୍କୁ କୁହାଯିବ ଯେ ଆଇ ବହୁତ
ଆରେ ଭାଇ, ବ୍ୟାଘ୍ର ଗର୍ଜନରେ ବ୍ୟାଘ୍ର ହିଁ ଉଠିବ, ବିଲୁଆ ଉଠିବ? ବିଲୁଆ ତ ଲୁଚିବ।
ବିଲୁଆ କାହାକୁ ବିଲୁଆ କହୁଛନ୍ତି ଆପଣ?
ଯାଉ ଜଣେ ବ୍ୟାଘ୍ର ବାହାରିଲେ, ଜଣେ ବ୍ୟାଘ୍ର ବାହାରିଲେ ଏଇନା
ବିଲୁଆ ବର୍ଣ୍ଣ ସଂକରକୁ ବିଲୁଆ କହୁଛି। ଯୋଉମାନେ ବର୍ଣ୍ଣ ସଂକରତା ଦୋଷଗ୍ରସ୍ତ, ଯେଉଁମାନେ ବର୍ଣ୍ଣ ଦ୍ୱାରା ଶଙ୍କରଗ୍ରସ୍ତ ହେଇକରି ଧର୍ମର ଭାବନାକୁ ଧ୍ୱଂସ କରନ୍ତି, ଯେଉଁମାନେ ସଂସ୍କାରକୁ ନଷ୍ଟ କରନ୍ତି, ଯେଉଁମାନେ ସେମାନେ ବିଲୁଆ।
ନାଇଁ, ରଥ ବାବୁ କହିଛନ୍ତି ସିଏ ମନ୍ଦିର ବାହା ହେଇନାହାନ୍ତି କି କୌଣସି ବ୍ରାହ୍ମଣ ପାଖରେ ବେଦରେ ବାହା ହେଇନାହାନ୍ତି, ସେ ଯାଇକି କୋର୍ଟ ମ୍ୟାରେଜ କରିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସିନ୍ଦୁର
ସେ ନାଇଁ, ବହୁତ ଲୋକ ବାହା ହଉନାହାନ୍ତି, ବହୁତ ଲୋକ।
ଭାଇ ବାହାର ହେଲା ଭାଇ ଚାରି
ପିନ୍ଧୁନାହାନ୍ତି। ଆପଣ କୁହନ୍ତୁ।
କୋର୍ଟରେ
ପ୍ରକାର। ଶୁଣନ୍ତୁ ଭାଇ,
ହଁ
ପ୍ରୋଭିଜନ ଅଛି, ଭାରତର ନିୟମ ଅନୁସାରେ, ଭାରତର ନାଇଁ, ଭାରତରେ
ବିବାହ ଚାରି ପ୍ରକାର ଭାଇନା, ବାହାଘର ଚାରି ପ୍ରକାର। ସନାତନ ଧର୍ମ ବି ତାକୁ ସ୍ୱୀକୃତି ଦେଇଛି, ସନାତନ ଧର୍ମ ତାକୁ ସ୍ୱୀକୃତି ଦେଇଛି।
ଟିକେ ରଥ, ଟିକେ ରଥ ଟିକେ କହିବେ ଟିକେ।
ହେଲା, ଆମର ହେଲା ଗୋଟେ ହେଲା ବୈଦିକ ପ୍ରଜାପତୀୟ ବାହାଘର ଗୋଟେ କରାଯାଏ, ଗୋଟେ ଗାନ୍ଧର୍ବୀୟ ବାହାଘର କରାଯାଏ, ଆଉ ଗୋଟେ ଚୌର୍ଯ୍ୟ ବାହାଘର, ପୈଶାଚିକ ବାହାଘର କରାଯାଏ।
ହଁ ହୁଁ ହଁ ହଁ,
ତେଣୁ ଏ ଚାରି ପ୍ରକାର ବାହାଘରକୁ ସନାତନ ଧର୍ମ ସ୍ୱୀକୃତି ପ୍ରଦାନ କରେ। କାରଣ ସନାତନ ଧର୍ମ ଦ୍ୱାରା ସନାତନ ହିନ୍ଦୁ ଧର୍ମ, ସନାତନ ଧର୍ମ ହିନ୍ଦୁ ସଂସ୍କାର ପ୍ରମାଣ କରିଛନ୍ତି, ମନୁ ବି ଏହାକୁ ପ୍ରମାଣ କରିଛନ୍ତି ଯେ ଏ ଚାରି ପ୍ରକାର ବାହାଘର ହେଇଥାଏ। ପୈଶାଚିକ ପ୍ରବୃତ୍ତିରେ ବାହାଘର ହେଇଥାଏ, ଗାନ୍ଧର୍ବ ସଂସ୍କୃତିରେ, ରାକ୍ଷସ ପ୍ରବୃତ୍ତିରେ ବାହାଘର ହେଇଥାଏ।
ଟିକେ ସର୍ଟରେ କୁହନ୍ତୁ, ସେ କ'ଣ? ସିଏ ତ ସିଏ ବାହା ହେଇଛନ୍ତି କୋଉ ପ୍ରକାରରେ?
ତେଣୁ ଯିଏ ନେଇକରି କୌଣସି ପ୍ରକାର ମନ୍ତ୍ର ଅଧିଷ୍ଠାନ କଲା ନାହିଁ, ତାକୁ ଯିଏ ଚୋରି କରି ନେଇ ବାହା ହେଇଗଲା, ସେଟା ରାକ୍ଷସ ପ୍ରବୃତ୍ତି କୁହାଯିବ। ଯିଏ ମନ୍ଦିରରେ ମାଳା ବଲ ମାନେ ବଳ ଗାନ୍ଧର୍ବ ପ୍ରବୃତ୍ତି କଲା।
ଆମର ଅନେକ, ଠିକ ଅଛି, ଆପଣ ଯୁକ୍ତି ମୁଁ ମାନିଲି। ତ୍ରିପାଠୀ ବାବୁ ଯୁକ୍ତି,
ଯିଏ ନେଇକରି ଗୋଟେ ଜବରଦସ୍ତ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଉଠେଇଲା, ତା ଅନିଚ୍ଛା ସତ୍ତ୍ୱେ ତାକୁ ବାହାଲା, ତାକୁ ପୈଶାଚିକ ପ୍ରବୃତ୍ତି ବାହାରିବ।
ତ୍ରିପାଠୀ ବାବୁ, ମୁଁ ଆପଣ ଯୁକ୍ତିକୁ ସମ୍ମତ ଜଣେଇଲି। ଅନେକ ହିନ୍ଦୁ ପିଲା ଅଛନ୍ତି ଯେଉଁମାନେ ଉଠେଇ ଆଣିକି ଝିଅକୁ କୋର୍ଟ ମ୍ୟାରେଜ କରୁଛନ୍ତି, ସେମାନେ ତାର ହିନ୍ଦୁ ଲୋକ ନୁହନ୍ତି।
ରାକ୍ଷସ ପ୍ରବୃତ୍ତିର ରାକ୍ଷସ ବିବାହ ତାକୁ ହଁ ହିନ୍ଦୁ ଧର୍ମ ସେମାନେ ଗ୍ରହଣ କରିବେ, ହିନ୍ଦୁ ଧର୍ମ ମନା କରୁନି।
ତା ନାଁରେ ଆପଣ ତାଙ୍କ ଧର୍ମରେ କାହିଁ ରଖୁଛନ୍ତି?
ହିନ୍ଦୁ ଧର୍ମ ସେଇଥିପାଇଁ କହୁଛି ଯେ ଚାରିଟା ପ୍ରକାର ବିବାହ ଅଛି, ଚାରିଟା ପ୍ରକାର ମୋହରି ଭିତରେ ରହିବ, କିନ୍ତୁ ଚାରି ପ୍ରକାର ବିବାହ ଯୁକ୍ତ ତମେ
କ'ଣ କଥା କ'ଣ କହିବେ? କଥା ବାବୁ,
ମୋହରି ଭିତରେ ତମେ ରହିବ, ମନା କରୁନି, ମୋହରି ଭିତରେ
ରଥବାବୁ ଆପଣ କ'ଣ କହିବେ?
ଆମେ ସମସ୍ତେ ଭାରତୀୟ, ଭାରତର ଆଇନ ମାନିବାକୁ ବାଧ୍ୟ।
ଆପଣ ତ ମାନୁନାହାନ୍ତି କିଛି କଥା।
Special Marriage Act ଲେଖା ହେଇଛି 1956ର। 18 ବର୍ଷ ଏବେ ଥିଲା, 18 ବର୍ଷ ଏବେ ହେଇଗଲା 21 ବର୍ଷ। ଉଭୟ ଯୁବକ ଯୁବତୀ ଯଦି ପରସ୍ପର ପ୍ରତି ଆକୃଷ୍ଟ ହେଇକରି ବିବାହ ବନ୍ଧନରେ ବାନ୍ଧିବାକୁ ଚାହିଁଲେ କୋର୍ଟରେ ରେଜିଷ୍ଟ୍ରି କରିବେ। ଏବେ ହେଇଗଲାଣି, ପ୍ରତ୍ୟେକ ବାହାଘର ରେଜିଷ୍ଟ୍ରି ହବ। ସେ ମନ୍ତ୍ର ପଢ ନ ପଢ, ତମର ରେଜିଷ୍ଟ୍ରି ନହେଲେ ଯୋଉ ପ୍ରକାର ଅତ୍ୟାଚାର, ଆବ୍ୟୁଜ ଆଉ ଛାଡ଼ି ପଳେଇବା ଚାଲିଛି, ସେଇଟା ବନ୍ଦ ହବନି। ଆଇନ ସବୁଠୁ ଉପରେ।
ସେଇଟା ହେଲା ଗାନ୍ଧର୍ବ ପ୍ରଭୃତି ବିବାହ।
ସେ ଯୋଉ ଆପଣ ଗାନ୍ଧର୍ବ କୁହନ୍ତୁ, ଯାହା କୁହନ୍ତୁ, ସେଇଟା ହେଲା ଆଇନ ସିଦ୍ଧ।
ହଁ, ଶାସ୍ତ୍ର ତା କହୁଛି। ହଁ, ଆଇନ ସିଦ୍ଧ ଯାହା କହିଲେ ଗାନ୍ଧର୍ବ ପ୍ରଭୃତି ସିଦ୍ଧ କରୁଛି।
ଆଇନ ଅନୁସାରେ ଆପଣ କରିବେ। ଆପଣ ଯୋଉ କଥାଟି କହିଲେଣି, ମୁଁ ତ ଏବେ ଆଶ୍ଚର୍ଯ୍ୟ ଯେ ସେଥିରୁ ସେ ଯୋଉ ହିନ୍ଦୁମାନଙ୍କ ଭିତରୁ ହିନ୍ଦୁ କେତେ ଆଉ ରାକ୍ଷସ କେତେ, କାହିଁକିନା ଆପଣ ସବୁବେଳେ ରାକ୍ଷସ ପୁରେଇ ଦଉଛନ୍ତି। ସେ ରାକ୍ଷସଟା ମୁଁ ତ ଜାଣିନି, ରାକ୍ଷସଟା କିଏ ମୁଁ ଜାଣିନି।
ହଁ, ରାକ୍ଷସ କିଏ ନେଇ ପ୍ରବୃତ୍ତି ଯୁକ୍ତ ଆଜ୍ଞା ମାନସିକ ସ୍ତରରୁ। ହଁ, ରାକ୍ଷସ ହେଲା ତାର ଆଚାର ବ୍ୟବହାର ସଂସ୍କାର ଖାଦ୍ୟ ଚାରିଟା ଯାକ ପ୍ରଭାବିତ ହେଲା ପରେ ତା ଦେହରୁ ନିର୍ଗତ ହୁଏ କିଏ ରାକ୍ଷସ,
ଆପଣ କୁହନ୍ତୁ ରାକ୍ଷସଟା କିଏ, ତାହେଲେ ଆମେ କହିବା ଯୋଉ ବ୍ରାହ୍ମଣ ମାନେ ଖାଉଛନ୍ତି ସେମାନେ ରାକ୍ଷସ। ଆପଣ କୁହନ୍ତୁ ଯୋଉ ବ୍ରାହ୍ମଣ ଆଇଁଷ ଖାଉଛନ୍ତି ରାକ୍ଷସ।
ନାଇଁ ତ୍ରିପାଠୀ ବାବୁ, ମୁଁ ଯୁକ୍ତି
କିଏ ମାନବ, କିଏ ଦେବତା।
ମୋ ଭାଇମାନେ କିଛି ଜଣ ଆଇଁଷ ଖାଆନ୍ତି, ମୁଁ ତାଙ୍କୁ ଯାଇକି କହିବି ତମେ ରାକ୍ଷସ ହୁଅନି, ଆଜି ଯାଇକି ସାଙ୍ଗେ ସାଙ୍ଗେ କହିବି। କାହିଁକିନା ଆପଣ ଜଣେ ମହାନ ଲୋକ, ଆପଣ କହିଛନ୍ତି ଯେ ଯିଏ ବ୍ରାହ୍ମଣ ହେଇକିରି ଆଇଁଷ ଖାଇଦେଲା ସେ ଗୋଟେ ରାକ୍ଷସ।
ନା, ଆମିଷ
ନାଇଁ ତ୍ରିପାଠୀ ବାବୁ, ଆମ ରଥବାବୁ ଡାକିକି ଖୋଇଲେ, ଯୋଉମାନେ ଖାଇଲେ
ହଁ ରାବଣ ତ ବ୍ରାହ୍ମଣ ଭାଇ, ରାବଣ ବ୍ରାହ୍ମଣ, ରାବଣକୁ ରାକ୍ଷସ କୁହାଯାଉଥିଲା କାହିଁକି
ହଁ, ଆଚ୍ଛା, ରାବଣ ରାକ୍ଷସ କୁହାଯାଉନଥିଲା?
କୁହାଯାଉଥିଲା?
ମୁଁ ଜାଣିନି, ରାବଣ ଯାଇ ଦେଖା ସାକ୍ଷାତ ହେଇନି।
ରାବଣକୁ ମହାଜ୍ଞାନୀ କହୁଥିଲେ।
ମହାଜ୍ଞାନୀ ରାକ୍ଷସ ସେ, କାରଣ
ହଁ,
ମହାଜ୍ଞାନୀ ରାକ୍ଷସ।
ରାକ୍ଷସ ପ୍ରବୃତ୍ତି ଯୁକ୍ତ, ତାର ଖାଦ୍ୟ ଥିଲା ରାକ୍ଷସ ସ୍ଥଳୀୟ।
ତା ମାନେ ସବୁବେଳେ ଏଇ ରାମଙ୍କ ଭଳିଆ ଅଳ୍ପ ଜ୍ଞାନୀ ଲୋକ ମହାଜ୍ଞାନୀ ମାନଙ୍କୁ ମାରୁଛନ୍ତି।
କାହିଁକି ରାମ ତ ଅଳ୍ପ ଜ୍ଞାନୀ କିଏ କହିଲା?
ଆଉ ତାହେଲେ କିଏ ମହାଜ୍ଞାନୀ?
କିଏ ରାବଣ ଆଜ୍ଞା ଜ୍ଞାନଯୁକ୍ତ ଆଜ୍ଞା ଜଣେ ରାକ୍ଷସ ଶୁଣନ୍ତୁ, କୌଣସି ଲୋକ ତାର ଇଏ ଯୋଗୁ ଜଣେ ରାକ୍ଷସ ବି ଜ୍ଞାନୀ ହେଇପାରେ।
ରାବଣ ମହାଜ୍ଞାନୀ ଯୋଉ କହିଲେ, କାହା ତୁଳନାରେ? କାହା ତୁଳନାରେ? ହଁ,
ଜ୍ଞାନଟା ରାକ୍ଷସ ପାଇଁ, ମାନବ ପାଇଁ, ଦେବତା ପାଇଁ, ଗାନ୍ଧର୍ବ ପାଇଁ, ସମସ୍ତଙ୍କ ପାଇଁ ଜ୍ଞାନ।
ସେ ରାକ୍ଷସ ଗୁଡା କେମିତି ଦିଶନ୍ତି କହିଲେ ଟିକେ, ମୁଁ ରାକ୍ଷସ ଦେଖିପାରୁନି।
ରାକ୍ଷସ ଦୃଶ୍ୟ ନୁହଁ ତ, ରାକ୍ଷସ ଆମରି ଭଳିଆ ଶରୀର, ତାର ଆଧାର, ତାର ବ୍ୟବହାର, ତାର କଥା କରିବା ଶୈଳୀ, ତାର ସଂସ୍କାର ରାକ୍ଷସ।
ଆଚ୍ଛା, ହଁ ହଁ, ତାହେଲେ ଆପଣଙ୍କ ହିସାବରେ ମୁଁ ଗୋଟେ ରାକ୍ଷସରେ ବି ଯାଉଥିବି,
ଆପଣ ଯଦି ଭାବୁଥିବେ ଭାବନ୍ତୁ, ମୋର କଣ ଅଛି ମୁଁ କହିବି କି?
ଆପଣ କହିପାରିବେ?
ଆପଣ ଯଦି ପ୍ରମାଣ ହଉଥିବ ରାକ୍ଷସ ହେଇଯିବ।
ନାଇଁ, ଆପଣ ଯାହା ଦେଶ କରୁଛନ୍ତି ସେ ଓହୋ, ସେଇ ହିସାବରେ କହୁଛନ୍ତି।
ଆପଣ ଯଦି ଚିକେନ ବିରିୟାନୀ ଖାଉଛନ୍ତି, ବିଲି ଦେଉଛନ୍ତି, ଆପଣ କହୁଥିଲେ ଭାଇ ଆଉ ଚିକେନ ବିରିୟାନୀ ଖାଉଛନ୍ତି, ଆପଣ ରାକ୍ଷସ।
ଆଚ୍ଛା, ସେଇଟା ହେଇଗଲେ ମୁଁ ତାହେଲେ ରାକ୍ଷସ ନୁହଁ। Thank you very much, ଆପଣ ବହୁତ ଧନ୍ୟବାଦ।
ରାକ୍ଷସ ହିଁ ଗୋଟେ ଅନ୍ୟ ଶରୀରକୁ ଖାଦ୍ୟ ଗ୍ରହଣ କରେ।
କାରଣ ଅନ୍ୟ ସମସ୍ତେ ରାକ୍ଷସ ବୋଲି କହୁଛନ୍ତି, ଆପଣ ଯଦି ମିଡିଆରେ ଦେଖିବେ କହିବେ ୟା ଭଳି ରାକ୍ଷସ ଆଉ କୋଉଠି ନାହିଁ।
ଯେ ଗୋଟେ ଭାଇ ହାତ କେମିତି ମିଳେଇବେ ଭାଇ?
ବହୁତ ଧନ୍ୟବାଦ, ଆପଣ ହାତ ମିଳେଇ ଆଚ୍ଛା, ନମସ୍କାର, ବହୁତ ଧନ୍ୟବାଦ।
ହଁ,
ଆପଣ ମତେ
ନାଇଁ,
ଜୟ ଶ୍ରୀ ପରଶୁରାମ,
ରାକ୍ଷସ
ଆପଣ ଚିକେନ ଖାଇଛନ୍ତି, ଖୋଇଛନ୍ତି, ଆପଣ ତ ହାତ ମିଳେଇ ହବ ନାହିଁ।
ଜୟ ଶ୍ରୀ ପରଶୁରାମ, ଜୟ ରାମ।
ନାଇଁ ନାଇଁ,
ମୁଁ ଆକ୍ରାନ୍ତ ହେବି,
ଆପଣ ତ ଚିକେନ ଖାଇଛନ୍ତି, ଖୋଇଛନ୍ତି, ସେଥିପାଇଁ
ହାତ ଦେଇନାହାନ୍ତି, ହାତ ଦେଇନାହାନ୍ତି, ଦୂରେଇ ଦୂରେଇ
ବ୍ୟକ୍ତିଗତ ଆକ୍ରାନ୍ତ ହେବି। ହଁ,
ଦୂରେଇଛନ୍ତି।
ଦିଅନ୍ତି।
ହଉ, ଠିକ ଅଛି।
ବ୍ୟକ୍ତିଗତ ଆକ୍ରାନ୍ତ ହେବି, ମୁଁ ସ୍ପର୍ଶ କରିବି ନାହିଁ।
ମୁଁ ଗୋଟେ କହିଲି ନା, ଆରେ ମତେ ଦୁନିଆର ସମସ୍ତେ ରାକ୍ଷସ କହିସାରିଲେଣି, ଏଇ ଲୋକ ଜଣେ କହିଲେ ଇଏ ରାକ୍ଷସ ନୁହନ୍ତି, ମୁଁ ଖୁସି ହେବି ନା ନାଇଁ?
ନାଇଁ ରଥ, ନାଇଁ ରଥ ବାବୁ, ଆପଣ ପାଇଁକି ମାନେ ଆପଣ ତ ଜଣେ
ଖୁସି ହେବି
ଭାଇ, ଆପଣ ଯଦି ଖାଉନାହାନ୍ତି ତାହେଲେ ଆପଣ ରାକ୍ଷସ
ଜ୍ଞାନୀ ଲୋକ ହେଇକି
ଆଜ୍ଞା। କି ଜ୍ଞାନୀ, ମତେ
କାହିଁକି?
ଆପଣ
ଶଙ୍କରାଚାର୍ଯ୍ୟ ସାର୍ଟିଫିକେଟ ଦେଇ ସାରିଲେଣି ଏ ମୂର୍ଖ।
ଭାଇ, ସାର୍ଟିଫିକେଟ, ଆରେ ସାର୍ଟିଫିକେଟ କିଏ
କଣ କହିଲେ?
ଏଠି ସାର୍ଟିଫିକେଟ ମିଳିଲା ଯେ ନାଇଁ ଆପଣ ରାକ୍ଷସ ନୁହନ୍ତି।
ଭାଇ? ମତେ କିଏ ପଣ୍ଡିତ ବୋଲି ସାର୍ଟିଫିକେଟ ପଣ୍ଡିତ ହେଇଯିବି କି?
ବିଭିନ୍ନ ସାର୍ଟିଫିକେଟ ଏଇ 2 ଦିନ ଭିତରେ ମତେ ଏତେ ସାର୍ଟିଫିକେଟ ମିଳିଲାଣି, ମୋ
ହେଇଯିବନି। ମୋର ତର୍କ ସିଦ୍ଧ ଜ୍ଞାନ ମତେ
ନାଇଁ, ଜଣେ
ଜୀବନରେ ମୁଁ
ପ୍ରମାଣ ପଣ୍ଡିତ।
ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ, ଶୁଭିବନି କିଛି। ନାଇଁ ରଥବାବୁ, ଆପଣଙ୍କ ପରିବାରରେ ଜଣେ ବୃଦ୍ଧ ବୟସ୍କ ଲୋକ ଯଦି ମୃତ୍ୟୁବରଣ କରେ, ଆପଣ ତାଙ୍କୁ ହିନ୍ଦୁ ରୀତି ପୋତନ୍ତି ନା ପୋଡ଼ନ୍ତି ନା ଚର୍ଚ୍ଚରେ କଣ କୁହନ୍ତି, କବର ଦିଅନ୍ତି?
ଦେଖନ୍ତୁ ଦେଖନ୍ତୁ, ଶୁଣନ୍ତୁ ଗୋଟେ ଜିନିଷ, ନାଇଁ ଆପଣ ହିନ୍ଦୁ ସହିତ ହେତୁବାଦୀକୁ ଅନ୍ୟ ଧର୍ମ ସହିତ ସଂଶ୍ଳିଷ୍ଟ କରନ୍ତୁନି। ପ୍ରତ୍ୟେକ ଧର୍ମରେ
ନାଇଁ, ଆପଣ କଣ କରନ୍ତି କୁହନ୍ତୁ।
ଧର୍ମର ଉତ୍ପୀଡ଼ନକୁ ଚ୍ୟାଲେଞ୍ଜ କରି, ଯୋଉଟା ମୁଁ ବାରମ୍ବାର କହିଛି, ବହୁତ ଜଣ ମୁସଲିମ ମୁସଲିମ କହୁଛନ୍ତି, ସେଇ ମୁସଲିମ କଣ୍ଟ୍ରିରେ, ସେଇ ଇରାନରେ, ସେଇ ଅତ୍ୟାଚାରୀ ଇରାନ କଣ୍ଟ୍ରିରେ ମଧ୍ୟ ସ୍ତ୍ରୀ ଲୋକମାନେ ହିଜାବ ପଡୁଛନ୍ତି ତାଙ୍କର ସ୍ୱାଧୀନତା ପାଇଁ, ମାର ପଛେ ଆମେ ଏଇଟା ପିନ୍ଧିବୁନି। ତେଣୁ ଯୋଉଠି ଅତ୍ୟାଚାର ହେଇଯାଏ ସେଠି ଲୋକ ପ୍ରତିବାଦ କରୁছে, ଭଗବାନ ଅବତାର ନେବେ କି ନ ଦେବେ ଜାଣିନି ଲୋକ।
କହୁଛି ନାଇଁ, ଆଜି ଦେଖି ଆଜ୍ଞା ରଥ ବାବୁ ଗୋଟେ ଆଜି କମେଣ୍ଟ ଆସିଥିଲା,
ତେଣୁ ଆପଣଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ ଚିପି ଦେଇ ବିଜ୍ଞାନକୁ ନ ନେଇ ବଞ୍ଚି ପାରିବେନି। ଆମେ ଆଜି ବଡ ବଡ ହଉଛୁ, ଏଗୁଡ଼ା ଆଧ୍ୟାତ୍ମିକ ନୁହଁ। ଏ ପ୍ରତ୍ୟେକ ଅଂଶ ଧୂଳି କଣା ବିଜ୍ଞାନ ବିଜ୍ଞାନ ବିଜ୍ଞାନ, ଯେତେ ବିଜ୍ଞାନ ଖରାପ କହ, ବିଜ୍ଞାନକୁ ନେଇକି ଏଇଠି ଏ ବାବୁ ବସି ନଥାନ୍ତେ, ଆଧ୍ୟାତ୍ମିକ ଆଖିରେ ଦେଖେଇ ନଥାନ୍ତେ।
ବିଜ୍ଞାନ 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 ଆଜ୍ଞା, ବିଜ୍ଞାନ ଆସିବା ପୂର୍ବରୁ
ବିଜ୍ଞାନ ସମ୍ମତ ଯଦି, ମୁଁ ଟିକେ କହିସାରେ, ବିଜ୍ଞାନ ସମ୍ମତ ଯଦି କଥା ନ ହେଲା ତାହେଲେ ତାକୁ ବର୍ଜନା କରିବା।
ହଉ କୁହନ୍ତୁ।
କାହିଁକି ନା ଭାରତକୁ ଉନ୍ନତ କରିବାକୁ ପଡିବ, ଭାରତ ବିଜ୍ଞାନକୁ ନେଇକି ଉନ୍ନତ କରିବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ୟୁଟ୍ୟୁବରେ କହିଛନ୍ତି ବୈଜ୍ଞାନିକ ଚିନ୍ତାଧାରାଟା ଆମର ବହୁତ ଦରକାର।
ଆରେ ନରେନ୍ଦ୍ର ମୋଦି ମନ୍ଦିର ଗୁଡ଼ା ଭୁଲ କରୁଛନ୍ତି।
ଆମେ
ନା, ନରେନ୍ଦ୍ର ମୋଦି ବାରମ୍ବାର ଯାଉଛନ୍ତି, କେଦାରନାଥ ଯାଉଛନ୍ତି,
ସେ କଣ କରୁଛନ୍ତି
ଆରେ ହେ ବାବା, ହେଇଗଲା ନରେନ୍ଦ୍ର ମୋଦି।
କାହିଁ ଯାଉଛନ୍ତି?
ଆରେ ରାମ ମନ୍ଦିର କରିବା ନରେନ୍ଦ୍ର ମୋଦି ପାଇଁ ଭୁଲ ହେଇଗଲା।
ୟୁଟ୍ୟୁବରେ ଯାହା କରିଛନ୍ତି ସେଇଟା ପଚାରନ୍ତୁ ତାକୁ।
ଏ ବିଜ୍ଞାନକୁ ଯାଇ କରିବା କଥା ଥିଲା।
ଆରେ ତମେ ଇଆଡେ ବୈଜ୍ଞାନିକ ଚିନ୍ତାଧାରା କଥା କହୁଛ, ଯେତେବେଳେ ଇସ୍ରୋ ରକେଟ ଆଜ୍ଞା ସେ କଣ କରିଛନ୍ତି ମୁଁ କଣ କହୁଛି, ଇସ୍ରୋ ଯେତେବେଳେ ଫେଲ ମାରିଲା ମଙ୍ଗଳ
ନରେନ୍ଦ୍ର ମୋଦି ରାମ ମନ୍ଦିର ବିଷୟରେ କଣ, ମନ୍ଦିର ବିଷୟରେ ନରେନ୍ଦ୍ର ମୋଦି କଣ ଜାଣିଛନ୍ତି? ଆପଣ ଜାଣିଛନ୍ତି କଣ ତାଙ୍କ ବିଷୟରେ? ସେ ଧ୍ୟାନ କରନ୍ତି, ଧ୍ୟାନ କରିଦେଲେ ଭୁଲ। ଧ୍ୟାନ କରିବା, ବୈଦିକ କାଳେ ମନ୍ତ୍ର ଅଧିଷ୍ଠାନ କରିବା, ମନ୍ତ୍ର ଅଧିଷ୍ଠାନ କରନ୍ତି ନରେନ୍ଦ୍ର ମୋଦି, ଏ କଣ ପାଇଁ ତାହେଲେ?
ଆଚ୍ଛା ଧ୍ୟାନ ତ କରନ୍ତି, ଆମକୁ କାହିଁକି ଆମକୁ ଆଜ୍ଞା ଏଇଟା କଣ ଠିକ କଥା? ସେ ଗୋଟେ କଥା କରିବେ, ଆମକୁ ଗୋଟେ କଥା କରିବା କହିବେ,
ହଁ, ଆପଣ କହୁଛନ୍ତି ସେ ତ ମନ୍ତ୍ରାଧିଷ୍ଠାନ କରନ୍ତି।
ଆଉ ସିଏ ଗୋଟେ କଥା କରୁଛନ୍ତି, ଆମକୁ କହୁଛନ୍ତି କଣ?
ହଁ, ଆପଣ କଣ?
ବୈଜ୍ଞାନିକ ଚିନ୍ତାଧାରା କଥା କହୁଛନ୍ତି, କାହିଁକି ଭୁଲ କଥା ଗୁଡା କହୁଛନ୍ତି?
ହଁ, ସେ କଣ, ସେ ତ ମନା କରୁନାହାନ୍ତି।
ଗୋଟେ ପ୍ରଧାନମନ୍ତ୍ରୀ ହେଇକିରି କହିଲେ ଏଇଟା ଗୋଟେ ଖରାପ କଥା ନୁହଁ।
ସେ ମନା କରିଛନ୍ତି କି ଆପଣ ମନ୍ତ୍ରାଧିଷ୍ଠାନ କରିବା ପାଇଁକା?
ନା ନା, ଛି ଛି, ଏମିତି ହବା କଥା ନୁହଁ।
କହିଛୁ, ଆପଣ କହିଛନ୍ତି ଖାଲି ବିଜ୍ଞାନ କରନ୍ତୁ, ମନ୍ତ୍ରାଧିଷ୍ଠାନ ବନ୍ଦ କରନ୍ତୁ।
ତାହେଲେ
ଆମକୁ ସମସ୍ତ ମନ୍ତ୍ର ପଢେଇଥାନ୍ତେ
ଆପଣଙ୍କୁ ମନା କରିଛନ୍ତି କି ସେ ଯେ ଆପଣ ମନ୍ତ୍ରାଧିଷ୍ଠାନ କରନ୍ତୁ ନାହିଁ, ଖାଲି ବିଜ୍ଞାନ ପଛରେ ଗୋଡ଼ାନ୍ତୁ କହିଛନ୍ତି?
ଆଜ୍ଞା, ମନା କରିନାହାନ୍ତି ଯେ ସେ ପୁରା କହିଲେ ଯେ ଭାରତର ଦରକାର।
ଆଉ ଆପଣ ତାଙ୍କ ନାଁରେ ମିଛ କହୁଛନ୍ତି କାହିଁକି?
ମିଛ ଆପଣ
କହିନାହାନ୍ତି,
ନାଇଁ, ତାହେଲେ
ୟୁଟ୍ୟୁବରେ ଦେଖନ୍ତୁ, ମିଛ କଣ କହିଛି? ଯଦି ତାହେଲେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ବୋଲି
ସେ କାହିଁକି କହିବେ? ୟୁଟ୍ୟୁବ କଥା କାହିଁକି ଆପଣ ଏଇଠି କହୁନାହାନ୍ତି, ପ୍ରମାଣ କରୁନାହାନ୍ତି ଏଇଠି।
ପ୍ରଧାନମନ୍ତ୍ରୀ ପ୍ରମାଣ, ଆପଣ ତାହେଲେ ୟୁଟ୍ୟୁବ
ୟୁଟ୍ୟୁବ
ତ୍ରିପାଠୀ ବାବୁ,
ଖୋଲନ୍ତୁ, ଆପଣ ୟୁଟ୍ୟୁବ ଖୋଲନ୍ତୁ, ଆପଣ ୟୁଟ୍ୟୁବ
ଏଇଠି ପ୍ରମାଣ ହେଇଯିବ, ପ୍ରମାଣ ହେଇଯିବ।
ନାଇଁ, ଏଇଠି ରଥ
ଖୋଲନ୍ତୁ,
ୟୁଟ୍ୟୁବରେ କଣ ଏଇଠି ପ୍ରମାଣ
ବାବୁ,
ୟୁଟ୍ୟୁବ ଖୋଲନ୍ତୁ।
କରୁନାହାନ୍ତି ଆଜ୍ଞା? ସାକ୍ଷାତ ଚାକ୍ଷୁଷ ପ୍ରମାଣ।
ନାଇଁ, ପ୍ରଧାନମନ୍ତ୍ରୀ ଖୋଦ ନିଜେ କହିଛନ୍ତି ଭାରତର ଆବଶ୍ୟକତା ହଉଛି ବୈଜ୍ଞାନିକ ଚିନ୍ତାଧାରା।
ଜଣେ ଲୋକ ହଁ ବିଜ୍ଞାନ ମନା କରୁନାହାନ୍ତି ବିଜ୍ଞାନ, ହଁ ସେ ବି କହୁଛନ୍ତି ଭାରତରେ ବୈଜ୍ଞାନିକ ଚିନ୍ତାଧାରା ଆବଶ୍ୟକତା ଅଛି, ସେ କଥା କରୁଛନ୍ତି।
ଆପଣ କୋଉଠୁ ନେଇ ସେ କହିନାହାନ୍ତି? ଏଇଟା ଅଛି ତ ଆମେ ଆମର ତା ବାଦରେ କଣ ମୁଁ ଜାଣିନି, କିନ୍ତୁ ମୁଁ ସେ ସମ୍ବିଧାନ ଆଉ ପ୍ରଧାନମନ୍ତ୍ରୀଙ୍କ କଥାକୁ ଏକଦମ ମାନିକିରି ଚଲେଇଛି ବୈଜ୍ଞାନିକ ଚିନ୍ତାଧାରା ବଢେଇବା ପାଇଁ।
ତା ବାଦରେ ସଂସ୍କାର ସଂସ୍କୃତି ମନ୍ତ୍ରାଧିଷ୍ଠାନ ଧର୍ମ କରି ଏସବୁ ଜିନିଷ କରୁଛନ୍ତି। ସମ୍ବିଧାନ ସମ୍ବିଧାନ ବିଜ୍ଞାନର ଜନ୍ମ ହେଲା ବିଜ୍ଞାନ ଆଜ୍ଞା ନିଜେ ଗୀତାରେ ଦେଖନ୍ତୁ, ଗୀତାରେ ଅଛି, ଗୀତାରେ ବି ଜ୍ଞାନ ବିଜ୍ଞାନ ଯୋଗ, ଗୀତାରେ ଭଗବାନ ଜ୍ଞାନ
ଆଉ କିଛି ମୋର କାରବାର ନାହିଁ ଆଜ୍ଞା। ଏଇଟା କରିଦେଲେ ମୋର କୋଉ ପଇସା ବଢିଗଲା ନା ମୋର ଲାଭ ହେଲା ନା? ଆପଣ ମାନେ ଧରାଧରି କରିକି ସେଇଠି ଆଜ୍ଞା
ନାଇଁ, ତାଙ୍କର ଭୁଲଟା କୋଉଠି?
ବିଜ୍ଞାନ ଯୋଗ।
ତ୍ରିପାଠୀ ବାବୁ, ରଥ ବାବୁଙ୍କର
ମଲା ପରେ
ବିଜ୍ଞାନ ତା ପୂର୍ବରୁ ଅଛି, ଦ୍ୱାପର ଯୁଗର ବିଜ୍ଞାନ ଭଗବାନ ନିଜେ ଗୀତାରେ କହିଛନ୍ତି,
ଭୁଲଟା କୋଉଠି?
ବେଶ, ହଁ
ଜ୍ଞାନ ବିଜ୍ଞାନ ଯୋଗ କହିଛନ୍ତି।
ତ୍ରିପାଠୀ ବାବୁ, ମୂଳ କଥା ଆସନ୍ତୁ, ରଥ ବାବୁଙ୍କର ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ବିଶେଷ ଜ୍ଞାନ ବିଜ୍ଞାନ ବୈଦିକ ବିଜ୍ଞାନର ଅନ୍ତର। ଆପଣ ଯୋଉ ବିଜ୍ଞାନ କହୁଛନ୍ତି ଏଟା ଭୌତିକ ବିଜ୍ଞାନ, ଏଟା
ନାରାୟଣ ବାବୁ, ନାରାୟଣ ବାବୁ, ନାରାୟଣ ବାବୁ,
ଆଚ୍ଛା
ବୈଦିକ ନୁହଁ। ଆ ପୂର୍ବରୁ ବିଜ୍ଞାନ ଥିଲା ବୈଦିକ ବିଜ୍ଞାନ।
ନାରାୟଣ ବାବୁ, ଶୁଣନ୍ତୁ, ରଥ ବାବୁଙ୍କର ପ୍ରମୁଖ ଭୁଲଟି କୋଉଠି?
ଆଚ୍ଛା,
ଆପଣ ବିଜ୍ଞାନରେ ଟପି ସରିଯିବ। ରଥ ବାବୁ କୋଉଟା ଏମିତି ଭୁଲ କରିଦେଲେ ଯେ ଆପଣ ସମସ୍ତ ବ୍ରାହ୍ମଣ ସମାଜ ହୁଅନ୍ତୁ, ହିନ୍ଦୁମାନେ ହୁଅନ୍ତୁ, ସୋସିଆଲ ମିଡିଆ ତାଙ୍କ ଉପରେ ଆଟାକ୍ କରି ଚାଲିଛନ୍ତି? କଣଟା ଏମିତି ଭୁଲ କାମ କଲେ ଯୋଉଟାକୁ ଆପଣ ବାରମ୍ବାର କହି ଚାଲିଛନ୍ତି?
କି ମୁଁ
କଣଟା ଭୁଲ? ମାନେ ସମସ୍ତେ କହୁଛନ୍ତି
ଆଉ ମୁଁ ଟିକେ ବି କହିବି ଯେ ବ୍ରାହ୍ମଣ ସମାଜରୁ ଅଧା ରାକ୍ଷସ ବାହାରିବେ ୟାଙ୍କ ହିସାବରେ,
ହଁ
ବ୍ରାହ୍ମଣ ଅଧା ରାକ୍ଷସ ପାରିବେ।
ତେଣୁ ରାକ୍ଷସ ସମାଜ ବି ମୋ ବିରୁଦ୍ଧରେ, ଖାଲି ବ୍ରାହ୍ମଣ ନୁହଁ,
କୋଉ କୋଉ ବ୍ରାହ୍ମଣ ରାକ୍ଷସ ଅଛନ୍ତି କୁହନ୍ତୁ?
ବ୍ରହ୍ମ ରାକ୍ଷସ ସେଟା ଯୋଉଗୁଡାକ ମାଂସ ମଦ ଖାଉଛନ୍ତି ବ୍ରାହ୍ମଣ କୂଳେ
କୋଉ କୋଉ ରାକ୍ଷସ, ମାନେ କୋଉ କୋଉ ଜିଲ୍ଲାରେ ବେଶୀ ରାକ୍ଷସ ଅଛନ୍ତି?
ବେଶ ସବୁ ଗୁଡାକ।
ଜନ୍ମ ହେଇକରି, ଏଟା ବ୍ରହ୍ମ ରାକ୍ଷସ।
ମୋର ସେଇ ଏଇଟା ଗୋଟେ ଏକଦମ ସଲିଡ କଥା କହିଲି, ଏ ଠିକ
ହଁ, ସଲିଡ ପଏଣ୍ଟ। ଆରେ ସଲିଡ ପଏଣ୍ଟ।
ଏଇଟା ମନକୁ ଗଲା। ମୁଁ ଆଜ୍ଞା ମୁଁ ଆଗ ମୋ ଭାଇ ମାନଙ୍କୁ କହିବି
ଯୋଉମାନେ ମଦ ମାଂସ ଖାଉଛନ୍ତି, ଯୋଉମାନେ ବିରିୟାନୀ ଖାଉଛନ୍ତି, ସେମାନେ ବ୍ରହ୍ମ ରାକ୍ଷସ।
ସେମାନେ କଣ ବ୍ରହ୍ମ ରାକ୍ଷସ? ନାଇଁ, ତାହେଲେ ଆପଣଙ୍କ ଯୋଉ ହାଲ୍ଲା ହଉଛି ସୋସିଆଲ ମିଡିଆରେ ରଥ ବାବୁ, ଆପଣ କହିଲେ ପାକିସ୍ତାନରୁ ଫଣ୍ଡିଂ ନେଇକି ଏମିତି ହିନ୍ଦୁମାନେ ଆଟାକ୍ କରୁଛନ୍ତି, ପାକିସ୍ତାନରୁ କିଛି ଫଣ୍ଡିଂ ଆସୁଛି
ଓହୋ ହଁ, ପାକିସ୍ତାନରେ ମୋର ସବୁ ବହୁତ ଭାଇ ବନ୍ଧୁ କୁଟୁମ୍ବ ପୂର୍ବପୁରୁଷ ନେଇଯାଇଛନ୍ତି।
ନାଇଁ, ପାକିସ୍ତାନକୁ କାହିଁ ଫଣ୍ଡିଂ କରିବେ? କାଙ୍ଗାଳ ହେଇଗଲେ ସେ ଫଣ୍ଡିଂ,
ଏରେ ଏଇଠି ଭାଇ କହିସାରିଲେଣି, ମୁଁ କାହିଁ କହିବି, ମୋର ଆଉ କିଛି କହିବା ଦରକାର।
ନା? କିଛି ଅଛନ୍ତି ଯୋଉମାନେ ଦଉଛନ୍ତି ଯୋଉଠି
ସିଏ କଣ ଫଣ୍ଡିଂ?
ପାକିସ୍ତାନ ନିଜେ କଙ୍ଗାଳ,
ଆରେ ଆମ ଭାରତୀୟ ଲୋକ ଏତେ କାଙ୍ଗାଳ ନୁହେଁ ଯେ ପାକିସ୍ତାନ ଫଣ୍ଡିଂ କି ନେବେ। ହେଲା ଭାଇ ମୋର କାହିଁକି ବ୍ରାହ୍ମଣ କୂଳେ ଜନ୍ମ, ସେ ପାକିସ୍ତାନ ଫଣ୍ଡିଂ ନେବେ?
ନା ନା ଭାଇ, ବ୍ରାହ୍ମଣ କୁଳ ଜନ୍ମ ହେଇଛନ୍ତି ସତ, କିନ୍ତୁ ବ୍ରାହ୍ମଣ କୁଳ ସେ ନାହାନ୍ତି, ତାଙ୍କ ବିଚାରଧାରା ପୁରା ଚେଞ୍ଜ।
ପାଗଳ କିଏ କହିଲା? ସେ ନିଜେ କହୁଛନ୍ତି ବ୍ରାହ୍ମଣ, ତମେ କହୁଛ ଭାଇ ନାହାନ୍ତି। କି କଥା କହୁଛ? ଆରେ ଭାଇ କଣ?
ଆରେ ସିଏ ତ ଚିକେନ ନିଜେ ଖାଇଲେ ନାହିଁ, ଲୋକଙ୍କୁ ଖୋଇକି ଡାକିକି ଖୋଇଲେ, ବ୍ରାହ୍ମଣ
ମୋ ପଇତା ବିହୀନ ବ୍ରାହ୍ମଣ।
ପଇସା ବିନା ବ୍ରାହ୍ମଣ।
କେମିତି ହେଲେ?
କନଫ୍ୟୁଜିଂ ହେଇଯାଉଛି ମୁଁ ବି, କଣ ମୁଁ ନିଜେ
ଆରେ ଭାଇ, ଆରେ ଭାଇ ଅଟୋମେଟିକ ହବ।
ଯାହା ଗୋଟେ ଜିନିଷ ମୁଁ ଜାଣିଗଲି, ଭାରି ଖୁସି, ମୁଁ ରାକ୍ଷସ ନୁହଁ। ହଁ, ପୁଳାଏ ରାକ୍ଷସ ମୋ ନାଁରେ ଚଲେଇଛନ୍ତି ମୁଁ ରାକ୍ଷସ ବୋଲି। ହଁ, ଫାଲତୁ କଥା ଗୁଡା ଆଜି ଯାଇକିରି କହିବି।
ଆଉ ବିରିୟାନୀ କଣ ଦେଖେଇଛ? ତମେ ବିରିୟାନୀ ଦେଖେଇଛ ମାନେ
ମୁଁ ଦେଖେଇଲି କଣ?
ନାଇଁ, ଆପଣଙ୍କର ଯୋଉ ନାଇଁ,
ମୁଁ କଣ ଦେଖେଇଛି?
ବିରିୟାନୀ ଖାଉଥିଲ।
ମୁଁ ଦେଖେଇଲି ସାଦା ବିରିୟାନୀ ଜମା
ଏ ଭାଇ, ବିରିୟାନୀ
ବିରିୟାନୀ ଦେଖାଉଥିଲେ।
ମୁଁ ଆଇଁଷ ବିରିୟାନୀ ଦେଖେଇନି, କିଏ କହିବ ମୋ ହାତରେ କେବେ ଥିଲା?
ତାହେଲେ ଖେଚାଡ଼ି ଖାଉଥିଲ କହୁନ, ଖେଚାଡ଼ି ଖାଉଥିଲ।
ଆପଣଙ୍କ ବିରିୟାନୀ ଉପରେ ଲେଗ ପିସ୍ ଥୁଆ ହେଇଥିଲା, ଆମେ ଦେଖିଛୁ।
ସେ
ଲେଗ ପିସ୍,
ହଁ,
କାହା ଲେଗ ପିସ୍ କିଏ ଥୋଇବ ଭିଡିଓରେ କରିକିରି, ମୁଁ ସେଇଟା କିଛି କରିପାରିବି।
ଲେଗ ପିସ୍ ଖାଇଛ ମାନେ ବ୍ରହ୍ମ ରାକ୍ଷସ।
ମୁଁ ଜୀବନରେ କେବେ ଛୁଇଁ ନାହିଁ। ଆଉ ସୂର୍ଯ୍ୟର ପରାଗ ହଉ ନ ହଉ, ସୂର୍ଯ୍ୟ ବୁଡୁ ନ ବୁଡୁ, ମୋର ଆଇଁଷ ଖାଇନି,
ଯଦି ନାଇଁ, ଯଦି ଆପଣଙ୍କୁ ଖୋଇବାର ଥିଲା ଆପଣ ଅଲଗା ଦିନ ଖୋଇଲେନି,
ଯାହା ଏଇ ତ ଆପଣ କେବେ କରିଥିଲେ, ଆଜି କହିଲେ ଯେ ମୁଁ ସମ୍ପୂର୍ଣ୍ଣ ସ୍ୱାତିକାଧାରୀ ଶାକାହାରୀ।
ମୁଁ ଆଇଁଷ ଖାଇନି।
ନହେଲେ ଆପଣଙ୍କୁ
ସ୍ୱାଗତ ଯୋଗ୍ୟ ଆପଣ,
ହଁ, ଯାଅ, ମତେ ବି ଟିକେ ଭଲ ଲାଗୁଛି।
ଧନ୍ୟବାଦ। ନାଇଁ,
ମୁଁ ଗୋଟେ ଆରେ କଣ ମତେ ରାକ୍ଷସ ରାକ୍ଷସ କହିକି ମତେ କଣ କଲେଣି ଦି ଦିନ ମତେ।
ଫ୍ରି ଲାଗିଲା ଭାଇ ମାନେ ଠିକ। ଆରେ କିଏ କହିବ ନା, ଯିଏ ଶାକାହାରୀ ନିଜେ କହୁଛି, ମୁଁ ଯିଏ କହିଲା ସେ ଭୁଲ କହିଛି।
ଦେଖ ହୋ, ହଁ,
ତମର ଖାଇନଥିଲ ବିରିୟାନୀ
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଆଜିର
ଭାଇ କହିଲେ,
ମୁଁ ଜୀବନରେ କେବେ ଖାଇନି।
ବିତର୍କରେ
ଆଉ ତାହେଲେ ଏ ସ୍ୱୀକାର କଲେ, ଆଉ କଣ
ହଁ, କିଏ ଖାଇବି ନାହିଁ।
ସ୍ୱୀକାର କରିଛନ୍ତି ସିଏ ମଧ୍ୟ ସାତ୍ବିକ, କିନ୍ତୁ ଆପଣ ସାତ୍ବିକ ଭୋଜନ କରିକି ଅନ୍ୟ ଲୋକମାନଙ୍କୁ ହିନ୍ଦୁମାନଙ୍କ ଧର୍ମ ପର୍ବରେ ଆମିଷ ଖୋଇବା ଯୋଉ ମହାପାପ କରିଦେଲେ,
ଆରେ
ଏଇଟା ଭୁଲ
ଏଥିପାଇଁ କଣ କହିବେ?
ହିନ୍ଦୁମାନଙ୍କ ପର୍ବ, ହିନ୍ଦୁ ଖାଇଲେ, ସେ ପୁଣି ମୁସଲମାନ ଆସିକି ଖାଇନାହାନ୍ତି।
ହିନ୍ଦୁମାନେ ଖାଇଲେ, ସେ ହିନ୍ଦୁମାନେ ହିଁ ଖାଇଲେ।
ସେଇ ଯୋଉମାନେ,
ଯୋଉମାନେ ଖାଇଲେ ସେମାନଙ୍କୁ କିଏ କହିଲା ଖାଇବାକୁ?
ମୁଁ ଟିକେ କହିଦିଏ, ହିନ୍ଦୁ ହିନ୍ଦୁ ବୋଲି ବହୁତ ବାଜା ବାଜୁଛି।
ହଁ, କୁହନ୍ତୁ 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 ଆଜ୍ଞା।
ଆମେ ଯୋଉମାନେ ହିନ୍ଦୁ ବୋଲି ନିଜକୁ କହୁଛୁ, ହିନ୍ଦୁ ଧର୍ମରେ ତିନୋଟି ନିରୀଶ୍ୱରବାଦୀ ଚିନ୍ତାଧାରା ଅଛି, ସେମାନେ ମଧ୍ୟ ହିନ୍ଦୁ।
ସଂସ୍କାର,
ସେଥିରୁ ଅନ୍ୟତମ ହେଲେ ଆପଣ ଶୁଣିଥିବେ ଯୋଉଟା କହନ୍ତି ଚାର୍ବାକ ମହର୍ଷି ବୋଲି କୁହାଯାଏ, ଯିଏ କହନ୍ତି ଋଣଂ କୃତ୍ୱା ଘୃତಂ ପିବେତ୍ ଯାବତ୍ ଜୀବେତ୍ ସୁଖಂ ଜୀବେତ୍।
ହଁ, ଚାରବାକ ସଂହିତା,
ସମସ୍ତେ ସଂସ୍କୃତ କହିଲେ, ମୁଁ ବି ଟିକେ ଆପଏଣ୍ଟ ହେଇକିରି ମୁଁ ବି ସଂସ୍କୃତ କହିଲି, ମୁଁ ବି ଟିକେ କହିଦେଲି
ହଁ, ଋଣಂ
ନାଇଁ, ଆପଣ ରସାବଳି ଡିବେଟ୍ ପରେ
ନା। ସେଇଠି ସେମାନେ ହିନ୍ଦୁରେ ଯିବେ ନା ନାଇଁ? ଆପଣ କହିବେ ଆପଣ ଜଗନ୍ନାଥଙ୍କୁ ମାନୁନାହାନ୍ତି, ଆପଣ ଅମୁକ ମନ୍ଦିରକୁ ମାନୁନାହାନ୍ତି, ଅମୁକକୁ ମାନୁନାହାନ୍ତି। ଆଜ୍ଞା, ହିନ୍ଦୁ ମାନେ ସମସ୍ତେ ଜଗନ୍ନାଥଙ୍କୁ ମାନୁନାହାନ୍ତି, ଜଗନ୍ନାଥଙ୍କୁ ମନେ ପକାନ୍ତିନି। ଆପଣ ଯଦି ସମ୍ବଲପୁରକୁ ଯିବେ, ସେମାନେ ମା ସମଲେଶ୍ୱରୀ କହନ୍ତି, ସେମାନେ ଜଗନ୍ନାଥ ମନେ ପକାନ୍ତିନି। ପୁରୀରେ ଯୋଉମାନେ ଅଛନ୍ତି ସେ ଜଗନ୍ନାଥ ରାଣ କହନ୍ତିନି, ଜଗନ୍ନାଥ ରାଣଠୁ ଅଧିକ ଲୋକନାଥ।
ଆରେ ଭାଇ,
ମୁଁ ଟିକେ କହିସାରେ, ମୁଁ ପୁରୀରେ ଥିଲି, ମୋ ବାପା ପୁରୀର ମନ୍ଦିର ଆଡମିନିଷ୍ଟ୍ରେଟର ଥିଲେ, ମୁଁ ଟିକେ ଭିତିରିଆ କଥା ଜାଣିଛି।
ହଁ ହଁ ହଁ, ହଉ ହଉ।
ପୁରୀରେ ଯୋଉମାନେ ଥାଆନ୍ତି ମିଛ ଗାଲୁ କହନ୍ତି, ସେଠି ଲୋକନାଥ ରାଣ କହନ୍ତି। ତେଣୁ ସେଗୁଡା କୁହନ୍ତୁ ନାହିଁ। ହିନ୍ଦୁ ଭିତରେ
ଆରେ ଭାଇ, ତା ଭିତରକୁ ଯାଉଛ। ଶୁଣ, ଯେତେବେଳେ ଆମର କୌଣସି ମୃତ ଶରୀର ଯାତ୍ରା କରାହଉଛି, ସେଥିରେ ରାମ ନାମ ସତ୍ୟ ଔର ସବ ବାତ ଝୁଟ କୁହାଯାଉଛି।
ବେଶ ଏନେ ରାମ ମନ୍ଦିର ହେଲାଣି, ଆପଣ ମଲେ ରାମ ନାମ ନେଉଛନ୍ତି, ମଲେ ରାମ ନାମ ନେଉଛନ୍ତି।
ହଁ, କୁହାଯାଉଛି। କିନ୍ତୁ ଆପଣ କଣ କରୁଛନ୍ତି? ଜୀବନ ମାନେ ମଲା ବେଳେ ରାମ ନା, ଜୀବନ ସାରା କାମ କାମ ଅଦର ନାମ, କୋଉ ନାଁ ଧରୁଛନ୍ତି ଠିକ ନାହିଁ।
ବେଶ।
ଆରେ ଇଏ ବର୍ଣ୍ଣ ସଂକରତା।
ସେଠି ରଥ ଆଉ ନାଇଁ, ଟପିକ ଚେଞ୍ଜ ବନ୍ଦ କରିବା। ରଥ ବାବୁ, ଆ ପରେ ଆପଣ ଆଉ ବିରିୟାନୀ ବାଣ୍ଟିବା ବନ୍ଦ କରିବେ ନା ଆଉ ଥରେ ପୁଣି କେବେ ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ମୋର ପାଖରେ ସେମିତି
ଆଉ ଦିନେ ଆମର ଭାଇଙ୍କର ମୋର ହବ
ଅଜସ୍ର ପଇସା ନାହିଁ।
ହବ ଆପଣଙ୍କର ମୋର ଦିନେ ଗୋଟେ
ଗୋଟେ ମୁଁ ଆଗରୁ ଲେଖିଥିଲି ଯେ ଭାଇ ଭେଜ ବିରିୟାନୀ ଦେବି। ଜଣେ କହିଲେ ଯେ ନାଇଁ, ଭେଜ ବିରିୟାନୀ ଦେଲେ ସେମାନେ କହିବେ ଯେ ନାଇଁ, ଡରିକିରି ଭେଜ ବିରିୟାନୀ ଖାଇଲେ ଆଇଁଷ ଖାଇବାର ଦମ ନାହିଁ। ମୁଁ କହିଲି ଭାଇ, ଯାହା ବି ହେଲେ ଆଇଁଷ ଖାଇବାର ଦମ ମୋର ନାହିଁ, ସେ ତ କିଛି ହେଲେ ବି ନାହିଁ, ଯେତେ ଦମ।
ଡିଏନଏ ଗୁଣସୂତ୍ର ପ୍ରଭାବ।
ତେଣୁ ସେ କହିଲେ ନାଇଁ ନାଇଁ, ତୁମେ ଖାଅ।
ଯେହେତୁ ହିନ୍ଦୁ ଧର୍ମର ଗୁଣସୂତ୍ର କେବେ ଗ୍ରହଣ କରିପାରିବ ନାହିଁ ଆମିଷ।
ନାଇଁ, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି,
ଯେଉଁମାନେ ଗୁଣସୂତ୍ର ଦ୍ୱାରା ବର୍ଣ୍ଣ ସଂକରଗ୍ରସ୍ତ ସେମାନେ ଆଇଁଷ ଖାଇଦେବେ ହିନ୍ଦୁ ଧର୍ମରେ ଜନ୍ମ ହେଇକିରି।
ହଉ, ମୁଁ ଆଉ ଏ ବିଷୟରେ କିଛି କହିବାର ନାହିଁ।
ତେଣୁ ଯେହେତୁ ଭାଇ ହିନ୍ଦୁ ଧର୍ମର ଗୁଣସୂତ୍ର ଦ୍ୱାରା ପ୍ରଭାବିତ, ତା ଗୁଣସୂତ୍ର ଗ୍ରହଣ କରିପାରିଲା ନାହିଁ ଆମିଷ।
ଆପଣ ମତେ ଗୋଟେ
ଅନ୍ୟ ଯେଉଁମାନେ ହିନ୍ଦୁ ଧର୍ମ ଗୁଣସୂତ୍ରରେ ମିଶ୍ରଣ ହେଲା, ମା ହିନ୍ଦୁ ମିଶ୍ରଣ ହେଇଥିବେ, ଯୋଉଟାକି ଆଉରଙ୍ଗଜେବର ଚତୁର୍ଥ ନିୟମ ଅନୁସାରେ ହେଲା, ତେଣୁ ସେଇମାନେ ଆଇଁଷ ଖାଇ ଦେଇକିରି ପାଲା କୀର୍ତ୍ତନ କରନ୍ତି।
କଣ କହୁଛନ୍ତି ରଥ ବାବୁ? ଇଏ କଣ ଏମିତି ଭୟଙ୍କର କଥା କହିଲେଣି?
No comments.
No Comment.
No comments. ତାହେଲେ ଆପଣଙ୍କର ଆମେ ଯାହା ବିଚାରଧାରା
ମୋର ଏ ବିଷୟରେ ମୋର ଦଖଲ ନାହିଁ।
ଭାଇ ଶାନ୍ତି, ଶାନ୍ତି ନା ନାହିଁ?
ହଁ, ଗୋଟେ ରାକ୍ଷସ ଟାଇଟଲରୁ ଉଦ୍ଧାର ପାଇବାଟା କମ ଶାନ୍ତି? ବହୁତ ଶାନ୍ତି। 2 ଦିନ ହେଲା ମୁଁ ରାକ୍ଷସ ହେଇଯାଇଥିଲି। ତା ଆଗରୁ ମନୋବିଜ୍ଞାନୀ ହିସାବରେ ବହୁତ ଲୋକଙ୍କ ମୁହଁରେ ହସ ଦେବାକୁ ଚେଷ୍ଟା କରିଛି।
ନାଇଁ, ଆପଣ କିନ୍ତୁ
କିନ୍ତୁ ଆଜି
ବୈଜ୍ଞାନିକ ଚିନ୍ତାଧାରାକୁ ନେଇକିରି ଲୋକ
ରଥ ବାବୁ, ଆପଣଙ୍କୁ ଫେସବୁକରେ ଆଉ ୟୁଟ୍ୟୁବରେ ପ୍ରବଳ ଲୋକ ଆପଣ ଭୟଙ୍କର ଗାଳି ଦେଲେଣି, ଆପଣ କଣ କହିବେ ସେମାନଙ୍କୁ?
ଆଉ ସେଇଥିପାଇଁ ତ କହୁଛି, ଏଇନେ ଭାଇ ଯାହା କହିଲେ ଏଇନେ ମୁଁ ନେଇକି ଦେଖଉଛି, ଦେଖ।
ମତେ ତ ଉଦ୍ଧାର ପାଇଗଲି, ଉଦ୍ଧାର ପାଇଗଲି
ହଁ, ମତେ ଉଦ୍ଧାର କରିଦେଲେ ପୁରା, ଧାର ଉଦ୍ଧାର ସବୁ ହେଇଗଲା। ଆଉ କଣ କିଏ କହିବ ମତେ ରାକ୍ଷସ ବୋଲି?
ଭାଇ, ହେଇଗଲା।
ନାଇଁ, ସାର୍ଟିଫିକେଟ ପାଇଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏବେ
ଆପଣ କଣ କରନ୍ତି? ସରି, ନାଇଁ, ଯେମିତି ଶଙ୍କରାଚାର୍ଯ୍ୟ ଜ୍ଞାନ କାଣ୍ଡିୟ ବ୍ରାହ୍ମଣ, ପୁରା ଜ୍ଞାନକୁ ଲଗେଇକି ମତେ କହିଲେ ଯେ ମୁଁ ରାକ୍ଷସ ନୁହଁ।
ଜ୍ଞାନକାଣ୍ଡୀୟ ବ୍ରାହ୍ମଣ, ଜ୍ଞାନକାଣ୍ଡୀୟ ବ୍ରାହ୍ମଣ,
ଆଉ ତମେ କିଏ କହିଲା ବାଲା? ମୁଁ ପୁଣି ଜନ୍ମରେ ବ୍ରାହ୍ମଣ। କଣ କହୁଛନ୍ତି?
ସମସ୍ତ ଦର୍ଶକ ଦେଖନ୍ତୁ ଆଜିର ଏଇ ବିତର୍କରେ
ଖାଉନି କିଛି। ଆଉ ତମ କଥା କିଏ ପଚାରୁଛ? କିଏ ଖାତିର କରୁଛି ତମ କଥାକୁ? ଆମେ ସାର୍ଟିଫିକେଟ ପାଇଗଲୁ, ଗଲା କାମ ଛିଡ଼ିଲା, ଚାଲୁ।
ବ୍ରାହ୍ମଣ ଦୁଇ କାଣ୍ଡୀୟ, ଗୋଟେ ହେଲା ଜ୍ଞାନକାଣ୍ଡୀୟ, ଗୋଟେ କର୍ମକାଣ୍ଡୀୟ।
ହଁ, ବେଶ, ଆମେ ଜ୍ଞାନ କାଣ୍ଡ
ମୋର କାଣ୍ଡ ହେଲା ଜ୍ଞାନକାଣ୍ଡ ସାଧନା, କର୍ମକାଣ୍ଡୀୟ ମୁଁ ନୁହଁ।
ବେଶ।
ମୁଁ ଭାଇ କହୁଛି, ଯେତେବେଳେ ଭାଇ ମତେ କହିଲେ ଯେ ମୁଁ ଶାକାହାରୀ, ମୁଁ ବିରିୟାନୀ ଖାଉ ନାହିଁ, ତେଣୁ ମୁଁ ଜାଣିଲି ଆଙ୍କ ଦେହରେ ସନାତନ ଧର୍ମର ଗୁଣସୂତ୍ର ଦ୍ୱାରା ପ୍ରଭାବିତ, ତେଣୁ ଇଏ ପୂର୍ଣ୍ଣ ମାତ୍ରାରେ ସନାତନୀ, ଆଉ ଇଏ ସନାତନ ସଂସ୍କାରକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି।
ଏତେ ସୁବିଧା ବାଟଟା ଅଛି ବୋଲି ମୁଁ ଜାଣିନଥିଲି। ବେଶ ବେଶ।
ବୁଝି ପାରୁନାହାନ୍ତି ବାଳ ଚାଳ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।